କି ଜୟ ମା ତାରିଣୀ କି ଜୟ, ମହାବୀର କି ଜୟ, ଶିବ ଶମ୍ଭୁ କି ଜୟ, ମାତା ପିତା କି ଜୟ।
ମନୋରଞ୍ଜନ ପାଇଁ ଆମେ ନେଇ ଆସିଛୁ ଏକ ସୁନ୍ଦର ଗୀତଟିଏ, ଏକ ସୁନ୍ଦର ସମ୍ବଲପୁରୀ ଗୀତଟିଏ। ଚାଲନ୍ତୁ ଦେଖିନେବା।
की है, फिर आपके जैसे एरिया में कहाँ मिलेंगे। चलो ଦେଖିବା ନାଟକ ରିଭର ଜଳ ବିଭାଜିକା।
ଆରେ ଭରା କ୍ଷେତରେ ଲହରୀ ଲୋଟେ, ଧାନ ଗଛ କେରି କେରି, ଧାନ ଗଛ କେରି କେରି। ଭରା କ୍ଷେତରେ ଲହରୀ ଲୋଟେ, ଭରା କ୍ଷେତରେ ଲହରୀ ଲୋଟେ, ଧାନ ଗଛ କେରି କେରି, ଧାନ ଗଛ କେରି କେରି, ଚମ୍ପା ଗୋରୀ ମୋ ମୁରୁକି ହସେ, ଚମ୍ପା ଗୋରୀ ମୋ ମୁରୁକି ହସେ, ମୁକୁତା ପଡ଼ଇ ଝରି ଜାମୁଡାଳେ ହୋ, ମୁକୁତା ପଡ଼ଇ ଝରି ଜାମୁଡାଳେ ହୋ। ରିଆଡ଼ ଯୋଜନାରେ ଚାଷବାସ କଲେ ମିଳଇ ପ୍ରଚୁର ଲାଭ ହୋ, ମିଳଇ ପ୍ରଚୁର ଲାଭ। ବୈଜ୍ଞାନିକ ଆମ ଜଳ ବିଭାଜିକା, ଚାଷୀଙ୍କ ଦୁଃଖ ଦୂର ହୋ, ଚାଷୀଙ୍କ ଦୁଃଖ ଦୂର। ହସିବ ଆମରି ଗାଁ ମାଟି ଆମ, ହସିବ ଆମରି ଗାଁ ମାଟି ଆମ, ପଡ଼ିବ ସବୁରି ହୁରି। ଚମ୍ପା ଗୋରୀ ମୋ ମୁରୁକି ହସେ, ମୁକୁତା ପଡ଼ଇ ଝରି ଜାମୁଡାଳେ ହୋ, ମୁକୁତା ପଡ଼ଇ ଝରି ଜାମୁଡାଳେ ହୋ। ଆଡ଼ି ବନ୍ଧ ଆଉ ଚେକ୍ ଡ୍ୟାମ୍ କରି ରିଆଡ଼ ଯୋଜନା ଲକ୍ଷ୍ୟ ହୋ, ରିଆଡ଼ ଯୋଜନା ଲକ୍ଷ୍ୟ। ସବୁ କ୍ଷେତକୁ ସବୁ ଋତୁରେ ମିଳିବ ବରଷ ଯାକ ହୋ, ପଡ଼ିବ ବରଷ ଯାକ। ଭୂତଳ ଜଳ ଉତ୍ସକୁ ବଢ଼ାଇ, ଭୂତଳ ଜଳ ଉତ୍ସକୁ ବଢ଼ାଇ, ଜଳ ବିଭାଜକ କରି, ଚମ୍ପା ଗୋରୀ ମୋ ମୁରୁକି ହସେ, ମୁକୁତା ପଡ଼ଇ ଝରି ଜାମୁଡାଳେ ହୋ, ମୁକୁତା ପଡ଼ଇ ଝରି ଜାମୁଡାଳେ ହୋ। ପାଣି କଷ୍ଟ ତାର ହୋଇଯିବ ଦୂର, ନାଟକ ନୁହଁ ମିଛ ହୋ, ନାଟକ ନୁହଁ ମିଛ। ସତ କାହାଣୀ ଦେଇ ବଖାଣି ଗାଇ ବୁଲୁଛୁ ଗୀତ ହୋ, ଗାଇ ବୁଲୁଛୁ ଗୀତ। ଜମିର ସୁରକ୍ଷା ଜଳ ବିଭାଜିକା, ଜମିର ସୁରକ୍ଷା ଜଳ ବିଭାଜିକା, ନୁହଁ ଏ କାମ ହାରି। ଜମିର ସୁରକ୍ଷା ଜଳ ବିଭାଜିକା, ନୁହଁ ଏ କାମ ହାରି। ଚମ୍ପା ଗୋରୀ ମୋ ମୁରୁକି ହସେ, ଚମ୍ପା ଗୋରୀ ମୋ ମୁରୁକି ହସେ, ମୁକୁତା ପଡ଼ଇ ଝରି ଜାମୁଡାଳେ ହୋ, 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 ମୁକୁତା ପଡ଼ଇ ଝରି ଜାମୁଡାଳେ ହୋ।
ବରଟାକୁ କଣ ଖୋଲା ପକେଇ ଦେଇ ମାଳତୀ, ଓହୋ, ଯେତେବେଳେ ଦେଖ ଏ ମାଇକିନାଟା ଘରେ ନଥିବ, ତା ଘର ଦୁଆର ମୁହଁରେ ବସି ଗପ ମାରୁଥିବ।
କଣ ହେଇଛି? ଏତେ ଜୋରେ ପାଟି କାହିଁ କରୁଛ କହିଲ? ତମକୁ କହିଛି ମତେ ଯେତେବେଳେ ଡାକିବ ଧୀରେ ଡାକିବ। ମାଳତୀ ମାଳତୀ କହି ଘରଟା ପକଉଛ ଉଠଉଛ।
କଣ କଣ ମୋ ପାଟିଟା ଦେଖାଯାଉଛି ନୁହଁ?
ହଁ।
ବେଳ ଆସି କେତେବେଳେ ହେଲେ ଦେଖିପାରୁଛ ଟି? ମୁଁ ପୁରା ବିଲକୁ ଯିବି, ସେପଟେ ମୋର କେତେ କାମ ଅଛି। ହଉ ହଉ, ଗଲ ବାରିପଟୁ ମୋ ଫାଉଡ଼ାଟା ଆଣିବ, ବିଲରେ ମୋର କେତେ କାମ ଅଛି।
ମଲା ଯା, ଏଇଥିପାଇଁ ଏତେ ଜୋରେ ପାଟି କରୁଥିଲ। ଦେଖୁଛ ମୁଁ ଗୋଟେ କାମରେ ବ୍ୟସ୍ତ ଥିବି, ତମେ ନିଜେ ଟିକେ ଯାଇ ନେଇ ଆସିଲେ କଣ ଅସୁବିଧା ହବ କହିଲ?
ହଉ, ହେଲା ହେଲା, ମୁଁ ଯାଉଛି, ସଳ ସଳ ଖାଇବାକୁ ନେଇ ଆସିବୁ। ଆଁ, ପଖାଳ ସାଙ୍ଗରେ ଟିକେ ବଢି ଚୁରା ଆଣିବୁ। ଯାଉଛି।
ଯାଇଲେ ମା, ଘର କାମ ସରିଗଲେ ତାଙ୍କ ପାଇଁ ପୁଣି ଖାଇବା ନେଇକି ଯିବି।
ଓହୋ, ଆଉ କରି ହଉନି। ବେଳ ଆସି ଏତେବେଳେ ହେଲାଣି, ହେଲେ ମହାରାଣୀଙ୍କର ଦେଖା ନାହିଁ। ଟିକେ ବସି କହିଥିଲି ଖାଇବାକୁ ନେଇ ଆସିବା ପାଇଁ, ଏ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମାନେ ଘରକୁ ଯାଏ ତୋର ମୋର କଥାବାର୍ତ୍ତା।
ଆରେ, କେହି କୁଆଡେ ନାହାନ୍ତି, ଇଏ ଏଠି ଏକା ଏକା ବସି ବସି କଣ ଭାବୁଛନ୍ତି? ଶୁଣୁଛ? ଶୁଣୁନାହାନ୍ତି କଣ? ଆରେ, ତମକୁ ଶୁଭୁଛି କି ନାଇଁ ମ? ହେଇଟି କେହି କୁଆଡେ ତ ନାହାନ୍ତି, ତମେ ଏଇ ଉଦୁଉଦିଆ ଖରା ବେଳଟାରେ ଘର ମଝିରେ ଏକା ଏକା ବସି ବସି କଣ ଭାବୁଛ କହିଲ?
ବୁଝିଲ ମାଳତୀ, ପାହାଡ଼ ପାଖ ଟାଙ୍ଗେରା ଭୁଇଁଟାରେ ବଳଦ ଦିଟାକୁ ଖଟେଇ ଖଟେଇ କେତେ କଷ୍ଟରେ ଆମେ ଚାଷ କଲେ।
ହଁ।
ଚାଷ ଆସି ସରିବାକୁ ବସିଲାଣି, ହେଲେ ବର୍ଷା ଟୋପେ ହେଲେ ବି ନାହିଁ। ବିଲ ଫାଟି ଆ କରିବାକୁ ବସିଲାଣି। ମୋ ମୁଣ୍ଡ ତ କିଛି ବି ପଶୁନି। କଣ କରିବା ମାଳତୀ, ମୁଁ ତ କିଛି ବି ବୁଝିପାରୁନି କିଛି।
ତମେ ଯଦି ଏମିତି କାନ୍ଦିବ ତାହେଲେ କଣ ସବୁ ଠିକ ହେଇଯିବ ନା କଣ? ଯାହା ହବାର କଥା ତ ହଉଛି, ଆଗକୁ ବି ଯାହା ହବ ଦେଖିବା। ତମେ ଚାଲିଲ, ମୁହଁ ହାତ ଧୋଇଦିଅ, କଣ ଦିଟା ଖାଇଦବ, ତାପରେ କାମ କରିବ। ଚାଲ।
ହେଲେ ମାଳତୀ, ବଢି ଚୁରା ଆଣିଛୁ କି? ଆରେ ମାଳତୀ।
ହଁ।
ଆଲୋ, ମୁଁ ପୁରା କହିଥିଲି ବଢି ଚୁରା ଆଉ ତ ଏ ଶୁଖୁଆ ଆଣିବା ପାଇଁ, ଖାଲି ଆମ୍ବ ଆଚାର ଧରି କଣ ପଳେଇ ଆସିବା?
ଶୁଖୁଆ ବଡିଚୁରା ଯୋଉ ତ ରୋଜଗାର କରିକି ଆଣିକି ଦଉଛ, ସେଥିରେ ଏତେ ସବୁ କୋଉଠୁ ଆସିବ?
ବୁଝିଲ ମାଳତୀ, ମୁଁ କେତେ ହତଭଗା ସ୍ୱାମୀଟା କହିଲ, ଆମ କପାଳଟା ପୁରା ଫଟା। ଦେଖୁନ, ଗଲା ବର୍ଷ ପରି ଏ ବର୍ଷ ମହାଜନ ଠାରୁ ଯାହାକୁ ସବୁ ଋଣ କରଜ କରି ଆଣି ତାକୁ ତ ଆମେ ଚାଷବାସରେ ଲଗେଇଥିଲେ। ଏପଟେ ଖରା ଏତେ ଜୋରେ ଯେ ବର୍ଷା ଟୋପେ ହେଲେ ବି ନାହିଁ। ଯଦି ଏ ବର୍ଷ ଚାଷବାସ ଠିକ ନ ହୁଏ, କଣ କରିବା, କଣ କରିବା?
ତମେ ଯଦି ଖିଆପିଆ ନ କରି ସବୁବେଳେ ସେଇ କଥା ଖାଲି ଚିନ୍ତା କରିବ, ତାହେଲେ ତମ ଦେହ ଖରାପ ହେଇଯିବନି? ତା ଛଡା ଠାକୁରେ କଣ ଆମକୁ ସବୁବେଳେ ଏମିତି ଦୁଃଖରେ ରଖିଥିବେ?
ତମକୁ ସଫା ସଫା କହିଦଉଛି ମାଳତୀ, ଏ ବର୍ଷ ଯଦି ଚାଷବାସ ଠିକ ନ ହୁଏ, ଆମେ ଗାଁ ଛାଡି ସହରକୁ ଚାଲିଯିବା। ସେଠି କୋଉଠି ଗୋଟେ କମ୍ପାନୀ ଦେଖିବ ଯେ ମୁଁ ଦାଦନ ଖଟିବି। ଆଉ ଏ ଗାଁ ରହିବାନି, ରହିବାନି, ଆମେ ରହିବାନି।
କଣ କହିଲ ତମେ? ଚାଷବାସ ହଉନି ବୋଲି ଆମେ ଏଇ ଗାଁ ଛାଡ଼ିକି ସହରକୁ ଚାଲିଯିବା? ଆରେ, ମୋ ସାତ ପୁରୁଷର ଭିଟା ମାଟିକୁ ଛାଡ଼ି, ମୋର ଏ ଘରକୁ ଛାଡ଼ି, ମୋ ଗାଁକୁ ଛାଡ଼ି ମୁଁ ସହରକୁ କେମିତି ଯାଇପାରିବି?
ଏ ମାଳତୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ, ତମେ ଜମା ଚିନ୍ତା କରନି, ଠାକୁରେ ଆମକୁ ନିଶ୍ଚୟ ସାହା ହେବେ।
ସବୁ ସେଇ ଇନ୍ଦ୍ରଦେବ ହିଁ ଭରସା, ସବୁ ସେଇ।
ଶୁଣ, ଆଜି କାମ ଏତିକି ଥାଉ, କାଲି ଆସିଲେ କରିବ। ଚାଲ ଘରକୁ ଯିବା।
ନଷ୍ଟ ହେଇଗଲା, ମୋ ଧାନ ସବୁ ନଷ୍ଟ ହେଇଗଲା, ମୋ ଧାନ ସବୁ ନଷ୍ଟ ହେଇଗଲା। ମୁଁ ଏବେ କଣ କରିବି? କଣ କରିବି? ମୁଁ କଣ କରିବି? ହେ ଭଗବାନ, ତମେ ଇଏ କଣ? ମୋ ସଂସାର ଉଜାଡ଼ିଦେଲ, ମୋ ସଂସାର ଉଜାଡ଼ିଦେଲ। କଣ କରିବି, କଣ କରିବି? ଗାଁ ଛାଡ଼ି ଚାଲିଯିବି ମୁଁ, ଗାଁ ଛାଡ଼ି ଚାଲିଯିବି ମୁଁ, ଗାଁ ଛାଡ଼ି ଚାଲିଯିବି ମୁଁ, ହଁ, ଗାଁ ଛାଡ଼ି ଚାଲିଯିବି ମୁଁ, ଗାଁ ଛାଡ଼ି ଚାଲିଯିବି ମୁଁ।
କଣ ହେଇଛି, ଏତେ ଜୋରେ ପାଟି କାଇଁ କରୁଛ?
ମାଳତୀ, ତମେ ଟିକେ ଧୀରେ କୁହ ମାଳତୀ, କାଳେ କିଏ ଶୁଣିଦବ ମାଳତୀ।
ଧୀରେ କହିବି, ହେଲେ କୋଉ କଥା ବା?
ମାଳତୀ, ତମେ ଜିନିଷ ପତ୍ର ସବୁ ଗଣ୍ଠୁଲି ବାନ୍ଧ ମାଳତୀ।
କି କଥା, ଜିନିଷ ପତ୍ର କାଇଁ ଗଣ୍ଠିଲି କରିବି? କଣ ହେଇଛି, ତମେ ଏମିତି କାନ୍ଦୁଛ, କିଛି ଅସୁବିଧା ହେଇଛି କି?
ମାଳତୀ, ତମେ ତ ଜାଣିଛ ମାଳତୀ, ପାହାଡ ପାଖ ଟାଙ୍ଗେରା ଭୁଇଁଟାରେ ବଳଦ ଦିଟାକୁ ଖଟେଇ ଖଟେଇ କେତେ କଷ୍ଟରେ ଆମେ ଚାଷ କଲେ,
ହଁ।
ବିହନ ବି ବୁଣିଲେ, ମାଟି ସମାନ ବି କଲେ। ହେଲେ ଏବେ ଜଳ ଅଭାବରୁ ଆମ ଚାଷ ବିଲ ଫାଟି ଆଁ କରିଛି ମାଳତୀ। ମରୁଡ଼ି ଯୋଗୁ ଆମ ଧାନ ବିଲ ସବୁ ନଷ୍ଟ ହେଇଗଲା ମାଳତୀ।
ହେ ଭଗବାନ, ଏବେ ଆମେ କଣ କରିବା? ଯଦି ଚାଷବାସ ଠିକରେ ନ ହୁଏ ତାହେଲେ ମହାଜନର ଋଣ କେମିତି ଶୁଝିବା?
ମାଳତୀ, ମୁଁ ଗୋଟେ କିଛି କାମ କରୁନି ମାଳତୀ, ମୁଁ ଗୋଟେ କିଛି କାମ
ମୁଁ ବି କେଡ଼େ ଅସହାୟ ସ୍ତ୍ରୀଟା ତମର, ଚାହିଁଲେ ବି ମୁଁ ତମକୁ କିଛି ସାହାଯ୍ୟ କରିପାରୁନି।
ମାଳତୀ, ତମେ ସେମିତି କୁହନି ମାଳତୀ।
ଶୁଣ, ଆମେ ଆଉ ଏ ଗାଁରେ ରହିବାନି, ଆମେ ଏ ଗାଁ ଛାଡ଼ି ସହରକୁ ଚାଲିଯିବା।
ମାଳତୀ, ତମେ ଠିକ କହୁଛ ମାଳତୀ। ରାତି ପାଇବା ପୂର୍ବରୁ ଆମେ ଗାଁ ଛାଡି ସହରକୁ ଚାଲିଯିବା। ସେଠି କୋଉଠି ଗୋଟେ କମ୍ପାନୀ ଦେଖି ପଛେ ମୋ ଦାଦନ ଖଟିବି, ଆଉ କିଛି କିଛି ପଇସା ସଞ୍ଚୟ କରି ମହାଜନ ଋଣ ସୁଝିଦବା। ଚାଷବାସରୁ କଣ ମିଳିବ କହିଲ? କିଛି ମିଳିବନି ମାଳତୀ, କିଛି ମିଳିବନି, କିଛି ମିଳିବନି।
ଶୁଣ, ରାତି ବହୁତ ହେଲାଣି, ତମେ ଚାଲିଲ ଟିକେ ବିଶ୍ରାମ କରିନବ। କାଲି ସକାଳ ହବା ଆଗରୁ ଆମେ ଏ ଗାଁ ଛାଡ଼ିକି ସହରକୁ ଚାଲିଯିବା।
କଣ କହିଲ ତମେ? ମୁଁ ଏ ସମୟରେ ବିଶ୍ରାମ କରିବି? ମହାଜନ ଯଦି ଏ କଥା ଜାଣିବ, ମୋ ପିଠିରୁ ଛାଲ ଉତାରି ଦବ। ବରଂ ତମେ ଯାଇ ଟିକେ ବିଶ୍ରାମ କର, ଯା ଯା।
ହଉ, ଘର ଭିତରକୁ ଆସ।
ଠାକୁର ବଡ଼, ମୁଁ ବିଲକୁ ଚାଲିଲି। ଟୋକା 10 ଟଙ୍କା ନେଇକି କୁଆଡ଼େ ଆଜ ବିଲକୁ ଯିବା। ଆଉ ନନା ଆସୁନ, ବିଲକୁ ଯିବା। କେତେବେଳେ ଯିବି? ବେଳ ବୁଲେ ମୁଁ ଯାଉଛି। ଭଲ, ଆମ ଗାଁ ଲୋକ ତ ସବୁ ଭଲ, ସବୁ ବସିଛନ୍ତି ଆଉ। ହଁ, ବଢିଆ। ଇଏ ବିଲ ଭିତରେ ଗୋଟେ ଶହ ଶହ ଶବ୍ଦ ଆସୁଛି। ଇଏ ଭୂତ, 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 ଭୂତ। କଥା କଣ କି, ଛୁଆ ବେଳେ ମୋ ବୋଉ ଭୂତ ଗପ କହିଲେ ମୁଁ ମୁତି ପକାଏ ପେଣ୍ଟରେ। ଇଏ ଆଉ ଭୂତ ଜଗତ ମାରିକି ଆଣିକିରି ସାଙ୍ଗେ ସାଙ୍ଗେ ରାମଦୂତ ଅଞ୍ଜଲି ତ ଅଞ୍ଜଲି ପୁତ୍ର ପବନ ସୀତା ଲାଲ। ହେ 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 ସାରଥିଆ, ହେ ସାରଥିଆ, ଭୂତ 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 ରାଜା ମାରନା ଜମା ଭୂତ ମରିବାକୁ ଜମା ଚାହୁନି ଭୂତ ରାଜା।
ମାଳତୀକା ପାଟି ଶୁଭୁନି ମାଳତୀ।
ହେଇ, ଏ ମୁଁ କଣ ପାଇଁ କାନ୍ଦୁଛି? ଇରେ ହେ, ଆରେ କାଳିଆ ତୁ?
ଜୁହାର ହଜୁର।
ହଁ, ହେଲା ହେଲା, କୁଆଡ଼େ ବୋଉ ଛୁଆକୁ ନେଇକି?
ଆଜ୍ଞା, କଥା କଣ କି, ଗଲା ବର୍ଷ ପରି ଏ ବର୍ଷ ବି ମୋ ଜମି ଖଣ୍ଡକରେ ବଳଦ ଦିଟାକୁ ଖଟେଇ ଖଟେଇ କେତେ କଷ୍ଟରେ ଚାଷ କରିଛୁ।
ହଁ। ହଁ। ହଁ, ସେଠୁ କଣ ହେଲା?
ହେଲେ ଏବେ ଜଳ ଅଭାବରୁ ଆମ ଚାଷ ବିଲ ଫାଟି ଆଁ କରିଛି।
ହଁ, କରିଗଲା। ତାପରେ?
ଆଜ୍ଞା, କଥା କଣ କି, ଗଲା ବର୍ଷ ପରେ ଏ ବର୍ଷ ବି ଆମ ଗାଁ ସୁଧୀର ମହାଜନଟା ମୁଁ ଋଣ ଆଣି ଚାଷ କରିଥିଲି।
ହଁ ହଁ, ଓହୋ, ଦୁଃଖଦାୟକ ଘଟଣା। ତାପରେ କଣ ହେଲା ପାକ?
ଆଜ୍ଞା, ଏବେ ତ ଆମ ଚାଷ ବିଲ ଫାଟି ଆଁ କରିଛି।
କରିଗଲା।
ଋଣ ସୁଝିବା ପାଇଁ ଗାଁ ଛାଡି ଆମେ ସହରକୁ ଚାଲିଯାଉ।
ବାह, ବଢିଆ ପିଲା, ସଲିଡ ପିଲା, ନମ୍ବର ୱାନ ପିଲା। ହେଲେ ଗାଁ ଛାଡ଼ିକି ସହରକୁ ଯିବ, ସେଠି ଯାଇକି ଦାଦନ ଖଟିବ। ଓ ବାହାଦୁରିଆ କଥାଟା କହିଲୁ ଭାଇ, ମୋ ଛାତି ପୁରା ହଟଗଲା। କଣ ପାଇଁ ଭାଇ ଗାଁ ଛାଡ଼ି ସହରକୁ ଯିବୁ? ଏତେ ସାହସ! ବିଶ୍ୱାସ କରିବନି ଆଜ୍ଞା, ମୁଁ ଯେତେବେଳେ ସହରରେ ରହୁଥିଲି ଛୁଆବେଳେ, ମାସ ଶେଷରେ ଦରମା ଆକାର ଗୋଟେ ଭେଣ୍ଡି, ମୂଳା, ଗାଜର ଏସବୁ ଦଉଥିଲେ। ତୁ ଯିବୁ କାଇଁ ଯିବୁ? କୋଉଥିପାଇଁ ଯିବୁ? ଶୁଣୁ, ମୋ ସହିତ ମୋ ଗାଁକୁ ଚାଲେ, ଦେଖିବୁ ମୋ ଗାଁ ଲୋକ କେମିତି ଟାଙ୍ଗେରା ଭୂଇଁରେ ସୁନାର ଫସଲ ମିଳେଇଛନ୍ତି। ହଁ।
ଟାଙ୍ଗରା ଭୂଇଁରେ ସୁନାର ଫସଲ?
ହଁ।
ଆଜ୍ଞା, ଏସବୁ କଣ ସମ୍ଭବ?
ଏ କଥା ସମ୍ଭବ କଣ? ନିଜ ଆଖିରେ ଦେଖିଲା ପରେ ସମ୍ଭବ କି ଅସମ୍ଭବ ତୁ ଜାଣିପାରିବୁନି? ମୋ ସହିତ ମୋ ଗାଁକୁ ଚାଲ, ତାପରେ ଯଦି ତୁ ବିଶ୍ୱାସ ନ କରିବୁ, ହଁ, ବିଶ୍ୱାସ ଯଦି ନ କଲୁ, ତୋର ଚେନ୍ନାଇ ଯା, ବାଙ୍ଗାଲୋର ଯା, ହାଇଦ୍ରାବାଦ ଯା, ଯୁଆଡ଼େ ଯାଉଛୁ ଯା। ହଁ।
ନାଇଁ ଆଜ୍ଞା, ଆପଣ ଯେତେବେଳେ କହୁଛନ୍ତି ଆମେ ନିଶ୍ଚୟ ଯିବୁ ନା କଣ କହୁଛ ମାଳତୀ?
ହଁ, ଆ ଆ ଆ, ମୋ ପଛ ପଛ ଆ ଆ ଆ, ଆସ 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 ଆସ।
ହଁ ଆଜ୍ଞା, ହଁ। ମାଳତୀ ଆସ।
ଏଇଠି ରହ। ଦେଖୁଛୁ, ଦେଖୁ ସେ ନଡ଼ିଆ ଗଛ, ନଡ଼ିଆ ଗଛ ପାଖରେ ଆମ୍ବ ଗଛ, ଆମ୍ବ ଗଛ ପଛକୁ କେତେ ବଡ ପାହାଡ, ପାହାଡ ତଳେ ସବୁ ଟାଙ୍ଗିରା ଭୂଇଁ ଥିଲା। ଆମ ଗାଁ ଲୋକ କାଟିଂ କୋଟିଂ ଫିଟିଂ ଫାଟିଂ ପାଣି ଦେଇ ଫସଲ ଏଡ଼େ ସାରା ମେଲି ଦେଖ।
ମାଳତୀ, ଦେଖ ଦେଖ, କେତେ ସୁନ୍ଦର ଫସଲ ହେଇଛି ଦେଖ, କେତେ କେତେ ଟମାଟୋ ଦେଖ ଦେଖ, କେତେ କେତେ କୋବି ଦେଖ ଦେଖ, କେତେ କେତେ।
ଏ କୋବି ବେଲଟାକୁ ଧରିକି କହୁଛି କୋବି, ଆମର କହିବାକୁ ଗଲେ ଭଣ୍ଡା। ମସ୍ତ ମସ୍ତ।
ହେଇଠି ତମେ ଏଇପଟେ ଦେଖୁଥାଅ, ମୁଁ ଟିକେ ସେପଟେ ଦେଖିକି ଆସୁଛି।
ହେ, କେତେ କେତେ ଗୁଲୁଗୁଲିଆ ଟମାଟୋ।
ମା, ଶୁଣୁଛ? ଟିକେ ଏଇପଟକୁ ଆସିଲ। ଆରେ ଆସ ବା, ଆସ ଆସ। ଦେଖୁଛ କେତେ ବଡ ପୋଖରୀ, କେତେ ମାଛ।
ହଁ, ପୋଖରୀ ଚାରିପାଖ ନଡ଼ିଆ ଗଛ, କଦଳୀ ଗଛ, ଏସବୁ ସମ୍ଭବ
ଆମର କେମିତି ଜମି ଫାଟିଗଲା, ତାଙ୍କର ଏତେ ସବୁ କେମିତି ହେଉଛି? ତମେ ଟିକେ ଯାଇ ପଚାରିଲେ ହୁଅନ୍ତାନି? ପଚାର, ପଚାରୁ, ଘରକୁ ଯାଉଥିଲି, ପଚାର ଯାଇକି।
ଆଜ୍ଞା ଆଜ୍ଞା, ଆପଣ ତ ଏତେ ବଡ ଟାଙ୍ଗରା ଭୂଇଁଟାରେ ଆପଣ ଜଳ କେମିତି ଦଉଛନ୍ତି?
ଏବେ ଧସେଇ କାଇଁ ହଉଛୁ? କଣ ହେଇଛି? କୁନ୍ଥଉଛୁ କଣ ପାଇଁ? ହଁ ହଁ,
ତା ଛଡା ପୋଖରୀ, ପୋଖରୀ ଚାରିପାଖ ନଡ଼ିଆ ଗଛ, କଦଳୀ ଗଛ, ଏତେ ମାଛ, ଏସବୁ ସମ୍ଭବ କେମିତି ହଉଛି ଆଜ୍ଞା?
ସମ୍ଭବ, ଏସବୁ ସମ୍ଭବ ହଉଛି ରିୱାର ଜଳ ବିଭାଜିକା ପ୍ରକଳ୍ପ ସାହାଯ୍ୟରେ, ଯୋଉ ପ୍ରକଳ୍ପ ସାହାଯ୍ୟରେ ଆମ ଭଳି ଚାଷୀମାନଙ୍କ ପାଇଁ ସରକାର କେତେ କଣ ସୁବିଧା କଲେଣି। ତୁ ଜାଣିବୁ ବୋଲି ଗାଁ ଛାଡ଼ିକି ସହରକୁ ଯାଉଛୁ ନା? ମୋ କଥା ଜାଣିଲା ପରେ ଅନେଇଲୁ କାଳିଆ, ଆଉ ସହର ଯିବୁନି, ଗାଁରେ ରହିବୁ। ହଁ
ଆଜ୍ଞା, ମୁଁ ତ ମୂର୍ଖ ଲୋକଟା, ମୁଁ କଣ ଏତେ ସବୁ ଜାଣିଛି ସରକାର ଆମ ପାଇଁ କଣ ସବୁ କରିଛନ୍ତି?
ହଁ ହଁ, ସେଇ ତ କଥା, ସେଇଠି ପଏଣ୍ଟ। ମୋ କଥା ତୁ ମନ ଧ୍ୟାନ ଦେଇକି ଶୁଣୁ। ଯଦି ମୋ କଥା ମନ ଧ୍ୟାନ ଦେଇକି ଶୁଣିବୁ, ଏ ସହର କଣ, ଏ ଜିଲ୍ଲା କଣ, ଏ ପଞ୍ଚାୟତ କଣ, ଏ ଗାଁ କଣ, ଏ ବ୍ଲକ କଣ, ମୋରି ଭଳିଆ ଗୋଟେ ନମ୍ବର ୱାନ୍ ଚାଷୀ ହେଇକି ବାହାରିବୁ। ହଁ
ମୁଁ ନମ୍ବର ୱାନ୍ ଚାଷୀ ମାଳତୀ, ମୁଁ ନମ୍ବର ୱାନ୍ ଚାଷୀ ବି, ମୁଁ ନମ୍ବର ୱାନ୍ ଚାଷୀ ବି।
ହଁ, ଇରେ କଣ ଖାଲି ନମ୍ବର ୱାନ୍ ଚାଷୀ କେମିତି ହବୁ? ମୋ କଥାକୁ ଶୁଣିଲେ ଯାଇକି ନମ୍ବର ୱାନ୍ ଚାଷୀ ହବୁ। ଆଚ୍ଛା ମତେ କହ, ବର୍ଷକୁ ଯେତିକି ବର୍ଷା ହବା କଥା ହଉଛି କି ନାହିଁ?
ହଁ, ହଉଛି।
ହଉଛି, କିନ୍ତୁ ଠିକ ଚାଷ ଟାଇମରେ ବର୍ଷା ହଉନି, ତା ଫଳରେ ମରୁଡ଼ି ହେଇଯାଉଛି।
ହଁ ହଁ ହଁ।
ହଉଛି କି ନାହିଁ? ତା ପୂର୍ବରୁ ଆମେ କଣ କରିବା? ସେଇ ବର୍ଷା ଜଳକୁ ଯଦି ଆଡ଼ିବନ୍ଧ, ଚେକ୍ ଡ୍ୟାମ, ଗାଡ଼ିଆ ଆ ମାଧ୍ୟମରେ ଆମେ ପାଣି ଜମା କରିକି ରଖିବା, ଠିକ ଚାଷ ଟାଇମରେ ସେଇ ପାଣି ଆମ ଜମିରେ ଲାଗିବ, ଆଉ ମରୁଡ଼ି ହବନି, ଅଧିକରୁ ଅଧିକ ଅମଳ ପାଇବା, ଲାଭବାନ ମଧ୍ୟ ହେଇପାରିବା। ବୁଝିଲୁ?
ହେଲେ ଆଜ୍ଞା, ମୁଁ ଖାଲି ଧାନ ଚାଷ କରିପାରିବି ନା ଆଉ କଣ ସବୁ କରିପାରିବି?
ଏ କଥା, ଧାନ ଚାଷ କଣ? ଧାନ ଚାଷ ପରେ ଫୁଲ ଚାଷ, ପନିପରିବା ଚାଷ, ଅମୃତଭଣ୍ଡା, ବାଇଗଣ, ମାଛ ଚାଷ ସବୁ କିଛି କରିପାରିବେ।
ମାଳତୀ, ଆମେ ଏତେ ସବୁ ଚାଷ କରିପାରିବା?
ହଁ ହଁ, ଆଉ ହଉ କଣ, ତୁ ଗୋଟେ କାମ କର, ଚାଲ ଆମ ଗାଁ ଆଉ ଥରେ ତୋତେ ବୁଲେଇବି।
ହଉ।
ତୁ ସେପଟ ଜମି ଦେଖିଲୁ, ଆମ ସେ ସାଉଥର ଜମି ଦେଖିଲୁ, ଏଥର ଆମ ଗାଁର ଏପଟ ଜମି ଦେଖ, ଦେଖିଲା ପରେ ମତେ କହିବୁ। ଆ ଆ।
ପରେ ମିଳିଅଛି ସୁବିଧା, ବହୁ ଦିନର ଅପେକ୍ଷା ପରେ ମିଳିଅଛି ସୁବିଧା। ସବୁ ଜମିକୁ ମିଳିବ ଜଳ, ଖାଲ ଢିପ ଉଚ୍ଚା। ସବୁ ଜମିକୁ ମିଳିବ ଜଳ, ଖାଲ ଢିପ ଉଚ୍ଚା। ଉତ୍ପାଦନ ସଂଗଠନ ଗାଁରେ ବଢ଼ାହେବ। ପଞ୍ଚାୟତ ଆଉ ଏସ୍ଏଚଜି ମିଶି ବଢ଼ାଇବେ ତା ବଳ। ପଞ୍ଚାୟତ ଆଉ ଏସ୍ଏଚଜି ମିଶି ବଢ଼ାଇବେ ତା ବଳ। ଯୋଜନା ଅଟକଳ ହୋଇବ ଗ୍ରାମ୍ୟ ସ୍ତରରୁ ଭାଇ। ଯୋଜନା ଅଟକଳ ହୋଇବ ଗ୍ରାମ୍ୟ ସ୍ତରରୁ ଭାଇ। ବର୍ଷା ଜଳର ପ୍ରଖର ଗତି, ବର୍ଷା ଜଳର ପ୍ରଖର ଗତି, ମାତ୍ରାକୁ ହ୍ରାସ ନେଇ। ଆସ ଭାଇ କହି ଯିବାରେ, ଗାଇ ଗାଇ ନାଚି ଯିବାରେ। ଆସ ଭାଇ କହି ଯିବାରେ, ଗାଇ ଗାଇ ନାଚି ଯିବାରେ। ବହୁ ଦିନର ଅପେକ୍ଷା ପରେ ମିଳିଅଛି ସୁବିଧା। ବହୁ ଦିନର ଅପେକ୍ଷା ପରେ ମିଳିଅଛି ସୁବିଧା। ସବୁ ଜମିକୁ ମିଳିବ ଜଳ, ଖାଲ ଢିପ ଉଚ୍ଚା। ସବୁ ଜମିକୁ ମିଳିବ ଜଳ, ଖାଲ ଢିପ ଉଚ୍ଚା। ପାହାଡ଼ିଆରୁ ସମତଳକୁ ସବୁ ଜମିକୁ ପାଣି। ପାହାଡ଼ିଆରୁ ସମତଳକୁ ସବୁ ଜମିକୁ ପାଣି। ସେଇଥିପାଇଁ ଗଢ଼ିବା ଆମେ ନାଳି ହିଡ଼ ଆଡ଼ି। ସେଇଥିପାଇଁ ଗଢ଼ିବା ଆମେ ନାଳି ହିଡ଼ ଆଡ଼ି। ପତିତ ଜମି ଉଦ୍ଧାର ହେବ, ହସିବ ଜଙ୍ଗଲ ଭୂଇଁ। ପତିତ ଜମି ଉଦ୍ଧାର ହେବ, ହସିବ ଜଙ୍ଗଲ ଭୂଇଁ। ଗାଈ କୁକୁଡ଼ା ବତକ ଚାଷୀ, ଗାଈ କୁକୁଡ଼ା ବତକ ଚାଷୀ, ଚାଷୀ ହସିବ ଭାଇ। ଆସ ଭାଇ କହି ଯିବାରେ, ଗାଇ ଗାଇ ନାଚି ଯିବାରେ। ଆସ ଭାଇ କହି ଯିବାରେ, ଗାଇ ଗାଇ ନାଚି ଯିବାରେ। ବହୁ ଦିନର ଅପେକ୍ଷା ପରେ ମିଳିଅଛି ସୁବିଧା। ବହୁ ଦିନର ଅପେକ୍ଷା ପରେ ମିଳିଅଛି ସୁବିଧା। ସବୁ ଜମିକୁ ମିଳିବ ଜଳ, ଖାଲ ଢିପ ଉଚ୍ଚା। ସବୁ ଜମିକୁ ମିଳିବ ଜଳ, ଖାଲ ଢିପ ଉଚ୍ଚା। ଆମ ଉନ୍ନତି ଆମରି ହାତେ, ତାଲିମ ନେବା ଆମେ। ଆମ ଉନ୍ନତି ଆମରି ହାତେ, ତାଲିମ ନେବା ଆମେ। ପଢ଼ି ବୁଝିବା ଜାଣି ଗଢ଼ିବା ଆମ ଗାଁ ନିଜ ହାତେ। ପଢ଼ି ବୁଝିବା ଜାଣି ଗଢ଼ିବା ଆମ ଗାଁ ନିଜ ହାତେ। ଧନ୍ଦାମୂଳକ ଶିକ୍ଷାକୁ ନେଇ କରିବା ରୋଜଗାର। ଧନ୍ଦାମୂଳକ ଶିକ୍ଷାକୁ ନେଇ କରିବା ରୋଜଗାର। ଆମର କୃଷି ଆମ ଜୀବିକା, ଆମର କୃଷି ଆମ ଜୀବିକା, ପାଇଁ ନଥିବା ଡର। ଆସ ଭାଇ କହି ଯିବାରେ, ଗାଇ ଗାଇ ନାଚି ଯିବାରେ। ଆସ ଭାଇ କହି ଯିବାରେ, ଗାଇ ଗାଇ ନାଚି ଯିବାରେ। ଆସ ଭାଇ ଭାଇ କରି ଯିବାରେ, ଗାଇ ଗାଇ ନାଚି ଯିବାରେ।
ମାଳତୀ, ଏତେ ବଡ ଜାଗା, ଏଡ଼େ ବଡ ଜମି। ଆଜ୍ଞା, ଆପଣ ଏତେ ବଡ ଜମି ହେଲେ ଆଜ୍ଞା, ଆମେ ତ ଆପଣଙ୍କ ସବୁ ଜାଗା ବାଡି ସବୁ ବୁଲି ଦେଖିଲୁ।
ହଁ।
ଆପଣ
ହେଲେ ଆମେ ସୁବିଧା ପାଇବୁ କୋଉଠୁ?
ଏ ସୁବିଧା ଇଏ ବ୍ଲକରୁ ପାଇବ।
ବଲକ।
ହଁ, ସେଟା ବ୍ଲକ ନୁହଁ, ବ୍ଲକ।
ଆଚ୍ଛା,
ସେଇଠୁ ଆମକୁ କିଏ ଦବ?
ହେ, ସେଇଠୁ କିଏ ଦବ କଣ?
ହଁ,
ବ୍ଲକରେ ଥିବା ସହକାରୀ ଜଳ ବିଭାଜିକା ଅଧିକାରୀ ଯୋଉ ଅଛନ୍ତି, ତାଙ୍କ ପାଖକୁ ଗଲେ ବଳେ ବଳେ ସିଏ ସବୁ କହିଦେବେ।
ଆଚ୍ଛା।
ହଁ, ଆରେ ହେ ଭାଇ, ଆମର ଗୋଟେ କଥା ମନେ ପଇଲା। କାଲି ସାର୍ ମ୍ୟାଡାମ ଆମ ଗାଁକୁ ଆଉଛନ୍ତି। ତମ ଗାଁରେ ଯେତିକି ଚାଷୀ ବନ୍ଧୁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଗାଁ ମଝିକି ଡାକିଦେବୁ। ଆଉ ମା ସ୍ୱୟଂ ସହାୟକ ଗୋଷ୍ଠୀ ଯେତିକି ମହିଳା ଅଛନ୍ତି, ସମସ୍ତଙ୍କୁ ଗାଁକୁ ଡାକିଦେବୁ। ସାର୍ ମ୍ୟାଡାମ ଆସନ୍ତୁ, ଏକାଠି ବୁଝେଇବେ। ମୁଁ ଯାଉଛି।
ହଁ ମାଳତୀ, ଏଇ ସାଙ୍ଗେ ସାଙ୍ଗେ ଯାଇ ଆମର ଯୋଉ ମଉସା ଭାଇ ରାଧା ମଉସା ଅଛନ୍ତି, ସମସ୍ତଙ୍କୁ ଏକାଠି କରିବି। ଆଉ ତୁ ତମର ଯୋଉ ଗ୍ରୁପ କରିଛ, ସମସ୍ତଙ୍କୁ କହିଦେବୁ ସାର୍ କାଲି ଆସିବେ। ଚାଲ, ମୁଁ ଆସିଛି।
ହଁ, ଏଇଟା ଆମ ଗାଁ ଲୋକ ସବୁ ଆଇଲେଣି। ଆସ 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 ସବୁ।
ଏଇ ତ ମଉସା ନମସ୍କାର, ଭାଇ ନମସ୍କାର।
ହଁ ହଁ ହଁ,
ଏ ମାଳତୀ, ତମର ସବୁ ଆଇଛନ୍ତି?
ବେଲ ଧରିଛି ନା ବେଲ ପଣା କରିବି, ମତେ ନେଇକି ହେଲା।
ଦେଖୁନ, ସେଇଠି ପା ଆମ ମେମ୍ବର ମାନେ ଠିଆ ହେଇଛନ୍ତି, ଅପା ମାନେ ସବୁ।
ଆଉ ତମର ସେ ଯୋଉ କଣ ପେସେଣ୍ଟ ନା କଣ କୁହନ୍ତି ଗୋଟେ, ଓହୋ, ସେ ଆଇଛନ୍ତି?
ପ୍ରେସିଡେଣ୍ଟ। ହଁ, ଆମ ପ୍ରେସିଡେଣ୍ଟ ବି ଅଛନ୍ତି ବା।
ହଁ, ବ ଆଜ୍ଞା, ସାରେ ଆସିବେ ବୋଲି କହୁଥିଲେ।
ହଁ। ସାର୍, ମୁଁ ସାର୍ଙ୍କୁ କଲ୍ କରୁଛି। 9 6 6 6 6 କ୍ର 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 କ୍ର। ସାର୍ ଫୋନ ରିସିଭ ଏଇ
ଏ ସାର୍ ଆସିଲେ।
ନମସ୍କାର।
ହେ ଭାଇ, ଗୋରୁ ଖୋଜୁଥିଲା କାକର ପାଣି, ବୈଦ୍ୟ କହୁଛୁ ପିଇ ତୁରାନି।
ନମସ୍କାର, ନମସ୍କାର।
ଏଇଠି ଖୋଜୁଛୁ, ସାର୍ ସାଙ୍ଗେ ସାଙ୍ଗେ ଆସି ଫୋନ ନମ୍ବର ପହଞ୍ଚିଗଲେ।
ହଉ ହଉ, ମାଳତୀ ବସ, ଠିଆ ହଁ।
ଆଚ୍ଛା ମ୍ୟାଡ଼ାମ, ସୁକୁଟି ମ୍ୟାଡ଼ାମ, ଟିକେ ବୁଝେଇ ଦିଅନ୍ତୁ।
କଣ? କିଏ ମ୍ୟାଡାମ?
ସୁକୁଟି ମ୍ୟାଡ଼ାମ। ହଁ।
ଏ ମଝିରେ ଯୋଉ ଭାଇରାଲ ହେଇଥିଲା, ଇଏ ଆଧାର କାର୍ଡ ଲିଙ୍କ ହଉ, ଫେସବୁକରେ ଖାଲି ଜଣାପଡ଼ିବ ଆନ୍ସର ପ୍ରେସ୍ କରୁଛନ୍ତି, ସେଇ ମ୍ୟାଡାମ?
ହଁ, ସେଇ ମ୍ୟାଡ଼ାମ।
ମୁଝେ ଲାଜ।
ରାମବାବୁ, ଆଉ ଲାଜ କରନ୍ତୁନି, ମିଟିଂ ହବ ପରା।
ବେଟି।
ହଁ, ସେ ଆଉ ଟିକଟକ୍ ଭିଡ଼ିଓ କରୁନାହାନ୍ତି ମ, ସେ ଏବେ ଜଳ ବିଭାଗରେ କାମ କରୁଛନ୍ତି। ମ୍ୟାଡ଼ାମ, ଟିକେ ବୁଝେଇ ଦିଅନ୍ତୁ।
ହଁ ସାରେ, ଏଇ ଯୋଉ ମୋବାଇଲରେ ଯୋଉ ବାହାରୁଥିଲେ।
ମୋବାଇଲରେ ବାହାରୁଥିଲେ, ଆଉ ବାହାରୁ ନାହାନ୍ତି।
ନା।
ହଁ ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, ବୁଝେଇ ଦିଅନ୍ତୁ, ସମସ୍ତଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ହଁ, ଜବ ଦେଖ।
ଆଜ୍ଞା। ଆଚ୍ଛା କହିଲେ, ଜଳ ବିଭାଜିକା ମାନେ କଣ ଜାଣିଛନ୍ତି?
ନା ମ୍ୟାଡାମ, ଜାଣିନୁ ଆମେ।
ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଜଳ ବିଭାଜିକା ହେଉଛି ଏକ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ଷା ଜଳ ଗଡ଼ି ଆସି ଗୋଟିଏ ନାଳରେ ନିଷ୍କାସିତ ହୁଏ ବା ମିଶିଯାଏ, ତାହାକୁ ଜଳ ବିଭାଜିକା କୁହାଯାଏ।
ଆଜ୍ଞା। ଆଜ୍ଞା।
ତା ଛଡା ସରକାର ଆପଣମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ କରୁଛନ୍ତି।
ହଁ।
ଆଜ୍ଞା। ଆଉ ଆପଣମାନେ ଆଜି ଜାଣିନାହାନ୍ତି ବୋଲି ଗାଁ ଛାଡି ସହରକୁ ଯାଉଛନ୍ତି ଦାଦନ ଖଟିବାକୁ। ଯଦି ଆପଣମାନେ ଜାଣିବେ, ଆଉ ଗାଁ ଛାଡି ସହରକୁ ଯିବେନି, ଗାଁରେ ରହି ଚାଷବାସ କରି ଖୁସିରେ ରହିବେ। ସାର୍ କୁହନ୍ତୁ।
ତା ପୂର୍ବରୁ ଆମକୁ 5ଟା ସ ବିଷୟରେ ବୁଝିବାକୁ ପଡିବ।
ସାରେ, କେତେଟା ଶହ?
ହଁ, 5ଟା ସ।
ସାରେ, ମୋ ମାଳ କଣ କହୁଥିଲା ତ ତିନିଟା ଶହ, ତାବେଲେ ଶହ, ଉଦିନ ଶହ, ଦନ୍ତେ ଶହ। ଆପଣଙ୍କ ପାଞ୍ଚଟା ଶହ କହୁଛନ୍ତି?
ହଁ, 5ଟା ସ ବା। 5ଟା ସ ହେଲା ସଚେତନତା, ସହଭାଗିତା, ସ୍ୱଚ୍ଛତା, ସଂଗଠନ ଏବଂ ସମ୍ବଳ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସଚେତନତା ମାନେ କଣ ବୁଝୁଛନ୍ତି?
ସାର୍, ମୋ ପୁଅ କୁନା କହୁଥିଲା, ତାକୁ ତାଙ୍କ ସ୍କୁଲ ଦିଦି କହୁଛନ୍ତି, ରାସ୍ତାରେ ଗଲାବେଳେ ଧଡ଼ି ଧଡ଼ି ହେଇକି ଯିବ।
ହଁ। ସ୍କୁଲ ଦିଦି କହୁଥିଲେ ରାସ୍ତାରେ ଗଲାବେଳେ ସ୍କୁଲରେ ପହଞ୍ଚିଲା ବେଳେ ଅଣ୍ଡା ଦେବେ।
କହିଥିଲ ବାବୁ।
ଦିଦି ତ ଅଣ୍ଡା ବି ଦଉଛନ୍ତି।
ସାର୍ କଣ କହୁଛି ଶୁଣୁନୁ।
କଥା ଗୁଡାକ ଲଜ୍ଜା। ଶୁଣନ୍ତୁ, ସଚେତନତା ମାନେ ଆମେ ଯେକୌଣସି କାମ କରିବା ଭଲ ଭାବରେ ବୁଝି ସୁଝିକିରି କରିବା। ତାପରେ ଯୋଉ ସହଭାଗିତା, ସହଭାଗିତା ହଉଛି ଆମେ ସମସ୍ତେ ମିଳିମିଶିକି କାମଟାକୁ ସଠିକ ଭାବରେ କରିବା।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାପରେ ଯୋଉ ସ୍ୱଚ୍ଛତା, ସ୍ୱଚ୍ଛତା ମାନେ କଣ ବୁଝୁଛନ୍ତି?
ସ୍ୱଚ୍ଛତା।
ସାର୍, ଆପଣ ସ୍ୱଚ୍ଛତା କଥା କଣ କହୁଛନ୍ତି? ମୁଁ ପୁରା ସବୁଦିନ ସଫା ସୁତୁରା ରହୁଛି। ଆଉ ମୋ ସ୍ତ୍ରୀ ମାଳତୀ ଏଇ ଯୋଉ ଇଏ ଦେଖୁନାହାନ୍ତି କୂଅ, ସେଇଠି ପୁଳା ପୁଳା ଲୁଗା ନେଇ ମୋର, ମୋ ବାପାର ଆଉ ତାର ଏମିତି କାଚୁଛି।
ବଢିଆ ବଢିଆ ଟୋକା ଟୋକା କହିବ, ସଲିଟ ମାର୍କା ଟୋକା। ଆଉ ପରେ କହିବ ମୋ ଆଇମା କାଚୁଥିଲା, ମୋ ପୂର୍ବ ପୁରୁଷ ସବୁ କାଚୁଥିଲା, ସବୁ ତ କହିବ।
ହଁ, ସେମାନେ ବି ତ ଲୁଗା ସଫା କରୁଥିଲେ।
ହଁ, ଏଇ କୂଅ ବେଳେ କରୁଥିଲେ।
ସ୍ୱଚ୍ଛତା ମାନେ ଲୁଗା ସଫା ନୁହଁ।
ଆଜ୍ଞା।
ସ୍ୱଚ୍ଛତା ହେଲେ ଯେକୌଣସି କାମକୁ କରିବା, ପରସ୍ପର ମଧ୍ୟରେ ଟିକନିକ ଭାବରେ ଆଦାନ ପ୍ରଦାନ କରିବା ଆଉ ଆର୍ଥିକ ଅନଟନକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ଏହା ମାନେ ସ୍ୱଚ୍ଛତା।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ବୁଝିଲେ?
ତାପରେ ହେଲା ସଂଗଠନ। ସଂଗଠନ ହଉଛି ଆମ ଗ୍ରାମ ସ୍ତର ବା ବ୍ଲକ ସ୍ତରରେ ଥିବା ବିଭିନ୍ନ ଅନୁଷ୍ଠାନ, ଯେମିତିକି SHG group, FPO, WDC ହେଉଛି ଏ ଅନୁଷ୍ଠାନ ଗୁଡ଼ିକରେ ଜ୍ଞାନ ପ୍ରଦାନ କରିକି ରଖିବା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯେତିକି ମହିଳା ମା ମାଉସୀ ମାନେ ଅଛନ୍ତି, ସେମାନେ ଭାବୁଥିବେ ସମସ୍ତଙ୍କ ପାଇଁ କାମ ଅଛି, ହେଲେ ଆମ ପାଇଁ କାମ ନାହିଁ, କିନ୍ତୁ ତାଙ୍କ ପାଇଁ ବି କାମ ଅଛି।
ହଁ। କଣ ସାର୍?
ସାର୍, ଆମ ପାଇଁ ଅଛି?
ହଁ।
କଣ ଅଛି? ମୋର ତ କିଛି କାମ ନାହିଁ, ରୋଷେଇ କରିଦଉଛି, ଟିଭିରେ ବସିକି ସିରିଏଲ ଦେଖ।
ଇ ସେ ଯୋଉ ଦଉଛି, କୋଉଟା ଗୋଟା ଦଉଛି ଆମର ଝିଲି, ସେଇଟା ଦେଖେ।
ଝିଲ୍ଲି।
ସାର୍ କହୁଛି ଶୁଣୁ।
ଆମ ଏସ୍ଏଚଜି ଗ୍ରୁପରେ ଯେତିକି ମା ମାଉସୀ ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଲୋନ ଉଠେଇକି ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ କରିପାରିବେ। ମାନେ କଣ, କୋଉ ଜିନିଷ ତିଆରି କରିବେ, ସିଲେଇ ମେସିନ୍ ହେଲା, ଅଗରବତୀ ମେସିନ୍, ଦିଆସିଲି ମେସିନ୍, ଏସବୁ ନିଜେ କରିକିରି।
ସାରେ, ମୁଁ ଛତୁ ଚାଷ କରିବି।
କୋଉ ଚାଷ?
ଛତୁ।
ହଁ, ତା ପାଇଁ ଟ୍ରେନିଂ ନେବାକୁ ପଡିବ, ବୁଝିଲେ?
ନା ସାର୍, ବହୁତ ଡେଭଲପ କଲାଣି ପିଲାଟା।
ଆଚ୍ଛା ମା କହିଲେ, ଆଚ୍ଛା, ଆପଣଙ୍କର ବାଉଁଶ ଅଛି?
ଡେଭଲପମେଣ୍ଟ ହେଇଗଲାଣି।
ହଁ, ବାଉଁଶ ଗଛ ତ ଆମର କେତେ ଅଛି, ନାହିଁ ଆମର।
ଆଚ୍ଛା, ସେଇ ବାଉଁଶରେ ବହୁତ କିଛି ଆପଣ କରିପାରିବେ, ଯେମିତିକି ଫୁଲ ଚାଙ୍ଗୁଡ଼ି, ଅନ୍ୟ ପ୍ରକାର ଫୁଲ, ବହୁତ କିଛି କରିପାରିବେ।
ହଁ, ନୀତିଦିନ ବ୍ୟବହାର କରୁଛୁ।
ବାଉଁଶ ଆଇଛି।
ଆରେ ଶୁଣନ୍ତୁ, ଆମେ ଆସିଛୁ କ'ଣ ପାଇଁ? ଆପଣମାନଙ୍କୁ ଟ୍ରେନିଂ ଦେବୁ। ଯଦି ଆପଣମାନେ ଆଗ୍ରହୀ, ତାହେଲେ ଆପଣ ଆମକୁ କହିଲେ ଆମେ ଆସିକି ଆପଣଙ୍କ ଗାଁରେ ଗୋଟେ ବୈଠକ ବସେଇକି ସେଠି କେମିତି କ'ଣ କରିବେ ସେଠି ଆପଣଙ୍କୁ ବୁଝେଇବୁ।
ଆମେ ଯେତେ ମାଇକିନା ଅଛୁ ସମସ୍ତେ କରିବୁ।
ଆଜ୍ଞା।
ହଁ, ସମସ୍ତେ କରିପାରିବେ, ଗ୍ରୁପ ଲୋନ ଉଠେଇକିରି, ବୁଝିଲେ?
ଏଇ ଲୋ ମାଇକିମାନେ, କରିବ କି ନାଇଁ ଲୋ? ଆମେ ମୁଁ କରିବ, ସିଏ ନ କରନ୍ତୁ।
ହଉ।
ଆମର ପଇସା ହବ କି?
ଏକାଟା କଲେ ହବ?
ମୋର ପଇସା ହବ, ତମେ ଜାଣ।
ସମସ୍ତେ କରିବେ। ଆପଣ ଟ୍ରେନିଂ ନେବେ, ଟ୍ରେନିଂ ନେଇକିରି ଆପଣ ଘରେ ଘରେ ଆରାମସେ ସିଲେଇ ମେସିନ୍, ଅଗରବତୀ ମେସିନ୍, ଦିଆସିଲି ମେସିନ୍ ବସେଇକିରି ଆପଣ ବିଭିନ୍ନ ପ୍ରକାର ରୋଜଗାର କରିପାରିବେ। ତାପରେ ଯିବା ସମ୍ବଳ ବିଷୟରେ। ସମ୍ବଳ ହଉଛି ଆମ ଚାରିପାଖରେ ଯେତିକି ପ୍ରାକୃତିକ ସମ୍ପଦ ଅଛି, ତାକୁ ଆମେ ଉଚିତ ବିନିଯୋଗ କରିବା, ଅଧିକ ଆମେ ନଷ୍ଟ କରିବା ନାହିଁ, ଆମ ଗ୍ରାମର ବିକାଶ କରିବା, ବୁଝିଲେ?
ହଁ ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ କଣ ବୁଝିବେ କୁହନ୍ତୁ?
ସାର୍, ପାଞ୍ଚଟା ଜ, ପାଞ୍ଚଟା ଜ।
ପାଞ୍ଚଟା ଜ।
ଆଜ୍ଞା।
ପାଞ୍ଚଟା ଜ ହେଲା ଜଳ, ଜମି, ଜଙ୍ଗଲ, ଜନ୍ତୁ, ଜନ। ଜଳ ତ ଆମେ ବହୁତ ନଷ୍ଟ କରୁଛନ୍ତି।
ଜଳ ନଷ୍ଟ କରୁଛନ୍ତି କାରଣ ଏଇ ଆମ ମୋ ସହି ଡେଲି ସକାଳୁ 3 ବାଲ୍ଟି ପାଣି ଗାଧଉଛି।
ହଁ,
କଣ ପାଇଁ ଏତେ ଗାଧଉଛୁ କହିଲୁ? ସହି ଆଣିକି କହିବୁ ଚିକେନ ରଖିଦିଅ, ସନ୍ଧ୍ୟାରେ କଷିକି ଖାଇବା, ହେଲା। ହଁ
ଜଳ ଆମେ ଯେତିକି ଦରକାର ସେତିକି ବ୍ୟବହାର କରିବା, ଅଧିକ ପାଣି ଆମେ ନଷ୍ଟ କରିବା ନାହିଁ।
ଆଜ୍ଞା
ଯେତିକି ପନିପରିବା କିମ୍ବା ଗଛରେ ଯେତିକି ଦରକାର ସେତିକି ଦେବା, ଅଧିକ ପାଣି ଆମେ ନଷ୍ଟ କରିବା ନାହିଁ।
ଆଜ୍ଞା
ସେଇ ପାଣିକୁ ରଖିକି ଆମେ ସିଞ୍ଚାଇ ଯୋଜନା କରିପାରିବା।
ହଁ ଆଜ୍ଞା।
ଯେହେତୁ ଆମ ଅଞ୍ଚଳରେ ବର୍ଷା ହଉନାହିଁ, ବର୍ଷା ହେଲେ ବି ସେ ପାଣି ଗୁଡାକ ସିଧା ନଈକୁ ଯାଇକି ସମୁଦ୍ରକୁ ଯାଉଛି, ନଷ୍ଟ ହଉଛି, ମିଶି ଯାଉଛି।
ମିଶି ଯାଉଛୁ। ଆଜ୍ଞା ଆଜ୍ଞା
କିନ୍ତୁ ସେ ପାଣିଟାକୁ, ବର୍ଷା ଜଳକୁ ଆମେ ରଖିବାକୁ ପଡିବ। ଆମ ଗାଁ ପାଣିଟାକୁ ଆମ ଗାଁରେ ରଖିବା, ତାହେଲେ ଯାଇକରି ଆମ ଭୂତଳ ଜଳସ୍ତରଟା ବଢିବ, ବୁଝିଲେ ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତିକି ଖାଲ ଅଛି ସବୁ ଜାଗାରେ ପାଣି ଗୁଡାକ ସୁରକ୍ଷିତ ଭାବରେ ରହିବ, ଆଉ ଯେତିକି ପାଣି ଟାଙ୍ଗରା ଭୂଇଁରେ ରହିଲା ସେ ପାଣି ଗୁଡା ତଳକୁ ଯିବ।
ହଁ ଆଜ୍ଞା
ତଳକୁ ଗଲେ ଆମ ଭୂତଳ ଜଳସ୍ତର ବଢିଯିବ। ମାନେ ଯୋଉ ପାଣିଟା 20 ଫୁଟ ତଳେ ବାହାରୁଥିଲା ସେଟା 10 ଫୁଟରେ ମିଳିଯିବ।
ଆଜ୍ଞା ଆଜ୍ଞା
ଏସବୁ ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ଆଳିବନ୍ଧ, ଚେକ୍ ଡ୍ୟାମ୍, ପୋଖରୀ, ଗାଡ଼ିଆ ଏସବୁ ମାଧ୍ୟମରେ ବହୁତ କିଛି ପାଣି ଗୁଡାକ ସୁରକ୍ଷିତ ଭାବରେ ରଖିବେ। ଆଉ ସେଇ ପାଣିରେ ଆପଣ ବର୍ଷ ସାରା ଯେମିତି ଖରିଫ ଫସଲ, ରବି ଫସଲ, ଧାନ ଚାଷ ପରେ ପନିପରିବା ଫସଲ, ଯେମିତିକି ଡାଲି ଜାତୀୟ ଫସଲ ଏସବୁ କରିପାରିବେ ଏବଂ ମାଛ ଚାଷ, ଫଳ ଚାଷ ସବୁ ପ୍ରକାର କରିକିରି ଆପଣଙ୍କର ଗାଁର ଉନ୍ନତି କରିବେ, ଆମ ରାଜ୍ୟର ଉନ୍ନତି କରିବେ, ଦେଶର ମଧ୍ୟ ଉନ୍ନତି କରିବେ।
ଆଜ୍ଞା ଆଜ୍ଞା।
ତାପରେ ଯିବା ଜଙ୍ଗଲ ବିଷୟରେ।
ହଁ
ଜଙ୍ଗଲ ତ ଆପଣ ବହୁତ ଗଛ କାଟୁଛନ୍ତି ମୁଁ ଜାଣିଛି।
ହଁ ସାର୍, ଜଙ୍ଗଲରେ ନିଆଁ ଲଗେଇ ଦଉଛୁ।
ସାର୍, ଆ ଘରେ ଜାଳ ଖଣ୍ଡେ ନାହିଁ ଜାଳିବା ପାଇଁ, ଆମେ ଜଙ୍ଗଲରୁ କାଟି ପକଉଛୁ, ଆଉ କଣ କରିବୁ?
ହଁ, ନା ନା ନା, ଜଙ୍ଗଲ ଏମିତି ନଷ୍ଟ କରିବା କଥା ନୁହଁ।
ହଉ।
ଜଙ୍ଗଲ ଯଦି ଆପଣମାନେ ଗଛ ଫଛ କାଟୁଛନ୍ତି, ନିଆଁ ଲଗାଉଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଗଛ ମରିଯାଉଛି, ଜଙ୍ଗଲରେ ଯେତିକି ଜୀବଜନ୍ତୁ ଅଛନ୍ତି ସେମାନେ ମରିଯାଉଛନ୍ତି, ଆଉ ଗାଁ ପାଖାପାଖି ଯେତେ ଲୋକ ରହୁଛନ୍ତି ତାଙ୍କୁ ଗରମ ଅନୁଭୂତି ହେଉଛି।
ହେଲେ ସାର୍, ଆମର ବା ଏଇ ଯୋଉ ମୋ ସଇ କଣ କରେ, ସବୁଦିନ ସେ ଯୋଉ ମହୁଲ ଫୁଲ ତୋଳିବା ପାଇଁ ଗଛରେ ନିଆଁ ଲଗେଇ ଦଉଛି ଜଙ୍ଗଲରେ।
ହଁ, ନା ନା, ସେଇଟା ବହୁତ ବଡ ଭୁଲ। ଆଉ ନିଆଁ ଲଗେଇବେ ନାହିଁ, ନହେଲେ ଆମକୁ ଅମ୍ଳଜାନ ଭଲ ଭାବରେ ମିଳିବନି, ଗଛ ସବୁ ମରିଯିବେ, ଠିକ ସମୟରେ ବର୍ଷା ହବ ନାହିଁ, କୋଉଠୁ ଆସିବ, ବୁଝିପାରିଲେ ତ?
ଆଚ୍ଛା।
ସେଇଥିପାଇଁ ଆଜିଠୁ କଣ କରିବେ, ଯୋଉଠି ବି ନିଆଁ ଲାଗିଥାଏ ତାକୁ ସମସ୍ତେ ଲିଭେଇ ଦେବେ, ଆଉ ପ୍ରତିଦିନ କିଛି ନା କିଛି ଗଛ ଲଗେଇବା, ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ ସୃଷ୍ଟି ହେଲେ ଠିକ ସମୟରେ ବର୍ଷା ହବ, ଆମକୁ ଅମ୍ଳଜାନ ମଧ୍ୟ ମିଳିବ।
ସାର୍, ଯୋଉ ଆମ ଘର ଆଡକୁ ଗାଁ ଆଡକୁ ଯୋଉ ହାତୀ ପଳେଇ ଯାଉଛନ୍ତି, ହାତୀ ପଳେଇ ଯାଉଛନ୍ତି, ଆମେ ନିଆଁ ନ ଲଗେଇଲେ।
କଣ କହିଲେ?
ହେଲା ହେଲା, କୁଆଡ଼େ ଯାଉଛ? ହଁ
ଆଜ୍ଞା, କଥା କଣ, ମୁଁ ଗଲା ବର୍ଷ ପରେ ଏ ବର୍ଷ ଟାଙ୍ଗେରା ଭୁଇଁଟାରେ ବଳଦ ଦିଟା ଖଟେଇ ଖଟେଇ କେତେ କଷ୍ଟରେ ଆମେ ଚାଷ କଲୁ।
ହଁ। ଓହୋ ହୋ, ତାପରେ?
ଚାଷ ଆସି ସରିବାକୁ ବସିଲା, ହେଲେ ବର୍ଷା ନ ହବାରୁ ବିଲ ଫାଟି ହା କରିଛି।
ହଁ ହଁ ହଁ। ଓହୋ ହୋ ହୋ, ବିଲ ଫାଟି ଆଁ କରୁଛି। ଚାଲ, ତତେ ମୁଁ ଆମ ଗାଁ ଆଡେ ବୁଲେଇବି, ଆମ ଗାଁ ଜମି ସବୁ ବୁଲେଇବି, ଦେଖିବୁ କେମିତି ଆମ ଗାଁ ଲୋକ ଟାଙ୍ଗେରା ଭୂଇଁରେ ସୁନାର ଫସଲ ମେଲେଇଛନ୍ତି। ଚାଲ, ମୋ ସହିତ ବୁଲିବୁ, ଯା। ଦେଖ ଦେଖ ଦେଖ, ଜମି କେତେ ସୁନ୍ଦର ହେଇଛି ଦେଖ। ସେପଟେ ଆମ ନିଧିଆ ନନାର ବିଲ, ସେପଟେ ଚୁମିକି ନାନୀର ବିଲ, ଦେଖୁଛୁ କିଭଳି ସବୁ ଫସଲ ହେଇଛି, ଦେଖିଲୁ?
ଏତେ ସୁନ୍ଦର ଫସଲ!
ହଁ ହଁ।
ଆଜ୍ଞା, ଏସବୁ ସମ୍ଭବ କେମିତି ହଉଛି?
ଏସବୁ ସମ୍ଭବ, ଏସବୁ ସମ୍ଭବ ହେଉଛି ରିୱାର୍ଡ ଜଳ ବିଭାଜିକା ପ୍ରକଳ୍ପ ସାହାଯ୍ୟରେ, ଯୋଉ ପ୍ରକଳ୍ପ ସାହାଯ୍ୟରେ ଆମ ଭଳି ଚାଷୀମାନଙ୍କ ପାଇଁ ସରକାର କେତେ କଣ ସୁବିଧା କଲେଣି। ତୁ ଜାଣିନୁ ବୋଲି ଗାଁ ଛାଡ଼ିକି ସହରକୁ ଯାଉଛୁ ନା।
ହେଲେ ଏସବୁ ସୁବିଧା ଆମେ ପାଇବୁ କୋଉଠୁ?
ଏସବୁ ସୁବିଧା ବ୍ଲକରୁ ପାଇବ।
ହଁ।
ହଁ, ତମ ବ୍ଲକରେ ଥିବା ସହକାରୀ ଜଳ ବିଭାଜିକା ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ ଗଲେ ବଳେ ବଳେ ସିଏ ସବୁ କହିଦେବେ। ଆରେ କାଳିଆ, ମୋର ଗୋଟେ କଥା ମନେ ପଡ଼ିଲା। ତମ ଗାଁରେ ଯେତିକି ଚାଷୀ ବନ୍ଧୁ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଆମ ଗାଁକୁ ଡାକିଦେବୁ। ଆଉ ମା, ତୋ ସ୍ୱୟଂସହାୟକ ଗୋଷ୍ଠୀରେ ଯେତିକି ମହିଳା ଅଛନ୍ତି, ସମସ୍ତଙ୍କୁ ଆମ ଗାଁ ମଝିକି ଡାକିଦେବୁ। କାଲି ସାର୍ ମ୍ୟାଡାମ ଆସିବେ, ଏକାଥରେ ସବୁ କଥା ବୁଝେଇଦେବେ। ମୁଁ ଯାଉଛି ଆଁ?
ହେ ମାଳତୀ, ଏଇ ସାଙ୍ଗେ ସାଙ୍ଗେ ମୁଁ ଯାଉଛି, ଆମ ରାଜୁ ମଉସା, ସୁଦିଆ ମଉସା ଆଉ ନିଖିନ ଭାଇ ସମସ୍ତଙ୍କୁ ଏକାଠି କରିଦେବି। ତୁ ତମର ଯୋଉ ଗ୍ରୁପ କରିଛ, ଗ୍ରୁପର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସମସ୍ତଙ୍କୁ ଏକାଠି କରି ଡାକିବା। ମୁଁ ଯାଉଛି ଆ।
ହେ ମା ମଙ୍ଗଳା, ତୁ ଏତେ ଦିନ ପରେ ଆମ ଡାକ ଶୁଣିଲୁ ଲୋ ମା।
ଆଲୋ ମାଳତୀ, ତୁ ଆସେ। ଏଇ ତ ଆସିଲାଣି। ଭାଇ ନମସ୍କାର। ମଉସା ନମସ୍କାର। ଏ ମାଳତୀ, ଆଉ ତମର ଯୋଉ ଗ୍ରୁପ କରିଥିଲ ସମସ୍ତେ ଆଇଛନ୍ତି?
ଏ କାଳିଆ, ସବୁ ଆଇଲା, ଗାଁରେ ତ ସବୁ ଆସୁଛନ୍ତି।
ଏଇ ବା ଆମର ଯୋଉ ସୁକାନ୍ତି ମାଉସୀ, ତାଙ୍କର ଯୋଉ କଣ ପେସେଣ୍ଟ କରିଥିଲ ନା କଣ ଗୋଟେ?
ପ୍ରେସିଡେଣ୍ଟ।
ଓ, ପ୍ରେସିଡେଣ୍ଟ। ଆଜ୍ଞା ମ୍ୟାଡାମ ନମସ୍କାର।
ସବୁ ଆସିଲେଣି ନା? ସାର୍ ମ୍ୟାଡାମ ମଧ୍ୟ ଆସୁଛନ୍ତି, ହେଲା? ମତେ ଏଇନା ଫୋନ କରିଥିଲେ, ଆସିକି ପହଞ୍ଚି ଯିବା ଆଉ କିଛି ସମୟ ମଧ୍ୟରେ ଆଉ।
ଆଉ ଠିଆ ହେଲା କାଇଁ? ବସି ପଡ, ବସି ପଡ। ସାର୍ ମ୍ୟାଡାମ ଏଇ ସାଙ୍ଗେ ସାର୍ ନମସ୍କାର।
ଏଇ ସାଙ୍ଗେ, ହଁ।
ନମସ୍କାର, ନମସ୍କାର। ଗ୍ରାମର ସମସ୍ତ ଚାଷୀ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ମାତ୍ରାରେ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଆଚ୍ଛା ମ୍ୟାଡ଼ାମ, ସମସ୍ତଙ୍କୁ ବୁଝାଇ ଦିଅନ୍ତୁ ଜଳ ବିଭାଜିକା ବିଷୟରେ।
ଠିକ ଅଛି। ଆଚ୍ଛା କହିଲେ, ଜଳ ବିଭାଜିକା ମାନେ କଣ ଜାଣିଛନ୍ତି?
ନା ମ୍ୟାଡାମ।
ଆଚ୍ଛା, ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଜଳ ବିଭାଜିକା ହେଉଛି ଏକ ଅଞ୍ଚଳ, ଯେଉଁ ଅଞ୍ଚଳର ବର୍ଷା ଜଳ ଗଡ଼ି ଆସି ଗୋଟିଏ ନାଳରେ ନିଷ୍କାସିତ ହୁଏ ବା ମିଶିଯାଏ, ତାହାକୁ ଜଳ ବିଭାଜିକା କୁହାଯାଏ। ତା ଛଡ଼ା ସରକାର ଆପଣମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ କରୁଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଲି ଆଜି ଗାଁ ଛାଡ଼ି ସହରକୁ ଯାଉଛନ୍ତି ଦାଦନ ଖଟିବାକୁ। ଆପଣମାନେ ଯଦି ଜାଣିବେ, ଆଉ ଗାଁ ଛାଡ଼ି ସହରକୁ ଯିବେନି, ଗାଁରେ ରହି ଚାଷବାସ କରି ଖୁସିରେ ସଂସାର କରିବେ। ସାର୍ କୁହନ୍ତୁ।
ତା ପୂର୍ବରୁ ଆମକୁ ପାଞ୍ଚଟା ସ ବିଷୟରେ ବୁଝାଅ।
ସାର୍, କେତେଟା ସ?
ପାଞ୍ଚଟା ସ।
କଣ କହିଲେ? ପାଞ୍ଚଟା ସ? ଏ ପିଲାମାନେ, କେତେଟା ସ କହିଲେ? ସ ସ ବା।
ପଛପଟେ ଅଛନ୍ତି ପିଲାମାନେ।
ଏ ସ କେଇଟା? ସ ସ ସ କହିଲ। ସ କେଇଟା? ଓ ସ କରିନ ସାର୍। ଆମ ପିଲାଗୁଡ଼ା ଡରି ଯାଉଛନ୍ତି। ସ ଆମ କୁନି କହୁଥିଲା ଟାବିଲେ ସ, ଉଠିଲେ ସ, ଦନ୍ତେ ସ, ତିନିଟା ସ। ଆଉ ଆପଣ ପାଞ୍ଚଟା ସ କଣ କହୁଛନ୍ତି?
ଶୁଣନ୍ତୁ, ମୁଁ କିନ୍ତୁ କହିବି ପାଞ୍ଚଟା ସ। ପାଞ୍ଚଟା ସ ହେଲା ସଚେତନତା, ସହଭାଗିତା, ସ୍ୱଚ୍ଛତା, ସଂଗଠନ ଏବଂ ସମ୍ବଳ। ବୁଝିପାରିଲେ? ଆଚ୍ଛା, ସଚେତନତା ମାନେ କଣ ବୁଝୁଛନ୍ତି?
ସାର୍, ମୋ ପୁଅ କୁନା କହୁଥିଲା, ତାକୁ କୁଆଡ଼େ ତାଙ୍କ ସ୍କୁଲ ଦିଦି କହୁଛନ୍ତି ରାସ୍ତାରେ ଗଲା ବେଳକୁ ଧାଡ଼ି ଧାଡ଼ି ହେଇକି ଯିବାକୁ।
ତୋ ପୁଅ କୁନା କହୁଥିଲା ସ୍କୁଲରେ ଦିଦି ଅଣ୍ଡା ଦଉଛନ୍ତି।
କହିଥିଲୁ।
ଓହୋ, କି କଥା ଏଗୁଡାକ, ଲଜ୍ଜା ନା। ସଚେତନତା ମାନେ ଆମେ ଯାହା ବି କାମ କରିବା, ଭଲ ଭାବରେ ବୁଝି ସୁଝିକିରି କରିବା। ତାପରେ ଯିବା ସହଭାଗିତା। ସହଭାଗିତା ମାନେ କଣ ବୁଝୁଛନ୍ତି? ହଁ।
ଆମେ ଦି ଜଣ।
ଦି ଜଣ ଗାଁ ମଝିରେ ଏତେ ଗୁରୁଜନ ମାନେ ଅଛନ୍ତି, ତମେ ତାଙ୍କ ଆଗରେ ପ୍ରେମ କରୁଛ?
ସାର୍ ତ କହିଲେ ସହଭାଗୀ।
ଉଛୁଳି ପଡୁଛି ପ୍ରେମ। ସାର୍ କୁହନ୍ତୁ।
ନା, ସହଭାଗିତା ମାନେ ଆମେ ସମସ୍ତେ ମିଳିମିଶିକିରି କାମଟାକୁ ସଠିକ ଭାବରେ କରିବା। ତାପରେ ଯିବା ସ୍ୱଚ୍ଛତା।
ସାର୍, ଆପଣ ସ୍ୱଚ୍ଛତା କଥା କଣ କହୁଛନ୍ତି? ଦେଖୁନାହାନ୍ତି ମୁଁ କେତେ ଚିକଣ ଚାକଣ। ଆଉ ମୋ ସ୍ତ୍ରୀ ମାଳତୀ ଏଇ ଯୋଉ ନଳକ ଦେଖୁନାହାନ୍ତି, ସେଇଠି ପୁଳା ପୁଳା ଲୁଗା ନେଇ ଏଠି କାଚୁଛି।
ହଁ, ବଢିଆ। ଆ ପରେ ମୋ ବୁଢୀ ମା କାଚୁଥିଲା, ମୋ ଜେଜେମା କାଚୁଥିଲା, ମୋ ଅଜା କାଚୁଥିଲା, ତମ ବଂଶ ସାରା ତ କାଚୁଥିଲା।
ହଁ, ସେମାନେ ବି ତ ତାଙ୍କ ଲୁଗାପଟା କାଚୁଥିଲେ।
ସାର୍ କଣ କହୁଛୁ ଶୁଣ।
ହଉ।
ସ୍ୱଚ୍ଛତା ମାନେ ତାହା ନୁହେଁ। ସ୍ୱଚ୍ଛତା ହେଲେ ଯେକୌଣସି କାମକୁ କରିବା, ପରସ୍ପର ମଧ୍ୟରେ ଟିକନିକ ଭାବରେ ଆଦାନ ପ୍ରଦାନ କରିବା ଆଉ ଆର୍ଥିକ ଅନଟନକୁ ସମସ୍ତଙ୍କୁ ସାମ୍ନାକୁ ଆଣିବା, ଏହା ମାନେ ସ୍ୱଚ୍ଛତା। ସ୍ୱଚ୍ଛତା ମାନେ ନୁହେଁ ଯେ ଲୁଗା କାଚିବା କି ସାବୁନ ଦେହ ହାତ ଘଷିବା। ବୁଝିଲେ? ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ।
ତାପରେ ଯିବା ସଂଗଠନ। ସଂଗଠନ ହେଉଛି ଆମ ଗ୍ରାମ ସ୍ତର ବା ବ୍ଲକ ସ୍ତରରେ ଥିବା ବିଭିନ୍ନ ଅନୁଷ୍ଠାନ, ଯେମିତିକି SHG group, FPO, WDC, UG, ଏ ଅନୁଷ୍ଠାନ ଗୁଡ଼ିକରେ ଜ୍ଞାନ ପ୍ରଦାନ କରିକି ରଖିବା।
ସାର୍।
ହଁ।
ସବୁ ତ ପୁରୁଷ ଲୋକଙ୍କ ପାଇଁ, ଆମ ସ୍ତ୍ରୀ ମାନଙ୍କ ପାଇଁ କିଛି ନାହିଁ।
ହଁ, ଅଛି।
କଣ ଅଛି?
ମହିଳାମାନଙ୍କ ପାଇଁ SHG group ଅଛି।
ସେଥିରେ ଆମେ କଣ କରିବୁ?
ହଁ, ସେମାନେ ଗ୍ରୁପରେ ଲୋନ୍ ଉଠେଇ ପାରିବେ ଆଉ ବିଭିନ୍ନ ପ୍ରକାର ଟ୍ରେନିଂ ନେଇପାରିବେ। କ'ଣ ଟ୍ରେନିଂ? ସେମାନେ ଯାହା ବି ଶିଖିପାରିବେ, ତା ପାଇଁ ସେପାରେଟ ଟ୍ରେନିଂ ଦିଆହେଉଛି। ଆଉ ସେ ଟ୍ରେନିଂ ନେଇ ସାରିଲା ପରେ ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବେ।
ସାର୍, କଣ କଣ ଜିନିଷ?
ଯେମିତିକି ସିଲେଇ ମେସିନ୍ ଟ୍ରେନିଂ ନେଇପାରିବେ, ଅଗରବତୀ ମେସିନ୍, କେଶରୀ ମେସିନ୍, ଏସବୁ କରିପାରିବେ। ଆଉ ବାଉଁଶରେ ବହୁତ କିଛି ବାହାରୁଛି।
ଆଚ୍ଛା ସାର୍, ମୋ ସ୍ତ୍ରୀ ମାନେ ଆପଣଙ୍କ ମାଉସୀ, ସିଏ ଗୋଟେ ବାଉଁଶରେ କଣ ଡଲା ତିଆରି କରିଥିଲା, ସେଇଟା କରିପାରିବ?
ସମସ୍ତେ ସବୁ କିଛି କରିପାରିବେ, କିନ୍ତୁ ତା ପାଇଁ ଟ୍ରେନିଂ ନେବାକୁ ପଡିବ।
ଓ, ଆପଣଙ୍କ କହିବା କଥା ଯାହା ଯୋଉ କଳାକୀର୍ତ୍ତି ଅଛି, ସେ ସବୁ ଏ ଲୋନ ମାଧ୍ୟମରେ ସବୁ କିଛି କରିପାରିବେ।
ହଁ, ଲୋନ୍ ଉଠେଇକି ସେମାନେ ଟ୍ରେନିଂ ନେବେ ଏବଂ ଘରେ ଘରେ ମେସିନ୍ ବସେଇକି ସେମାନେ କାମ କରିକି ଅଧିକ ମାତ୍ରାରେ ରୋଜଗାର କରିପାରିବେ।
ହଁ ସାର୍, ଆଉ ବଢିଆ କହିଲେ ଆଉ।
ତାପରେ ଯିବା ସମ୍ବଳ ବିଷୟରେ।
ସମ୍ବଳ।
ସମ୍ବଳ ମାନେ କଣ ବୁଝୁଛନ୍ତି?
ସମ୍ବଳ ମାନେ ସାର୍, କଥା ହଉଛି ଆମ ଗାଁରେ ଯୋଉ ସୁଜୁନା ଗଛ ଅଛି, ସୁଜୁନା ଗଛରେ ଯୋଉ ସାଁ ଭଳିଆ ଗୁଡାକ ଚଢୁଛନ୍ତି, ଦେହରେ ଲାଗି ସେ।
ଏଇଗୁଡ଼ାକ ସାର୍।
ନା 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 ନା, ସମ୍ବଳ ମାନେ ସାଁବାଳୁଆ ନୁହଁ।
ଆଉ?
ସମ୍ବଳ ହଉଛି ଆମ ଚାରି ପାଖରେ ଯେତିକି ପ୍ରାକୃତିକ ସମ୍ପଦ ଅଛି, ତାକୁ ଆମେ ଉଚିତ ବିନିଯୋଗ କରିବା, ଅଧିକ ଆମେ ନଷ୍ଟ କରିବା ନାହିଁ, ଆମ ଗ୍ରାମର ବିକାଶ କରିବା।
ଏ ବଢିଆ କଥା ସାର୍ କହିଲା।
ଆଉ କଣ କହିବେ କୁହନ୍ତୁ?
ଇଏ ସାର୍, କଥା ହଉଛି କଣ କି, ଆପଣ ତ ବହୁତ ବାଟରୁ ଆସିଲେଣି, ଥକି ଗଲେଣି। ଆମ ପାଞ୍ଚ ମହଲାରୁ ନାଚ ଗୀତର ପ୍ରୋଗ୍ରାମ ହେଇଛି, ଆପଣ ଟିକେ ଦେଖନ୍ତୁ।
ମାନେ ନାଚ ଗୀତ ହବ?
ହଁ।
ବହୁତ ଦିନ ପରେ ଗୋଟେ ନାଚ ଗୀତ ଦେଖ।
ହଁ, ଆପଣ ବସିକି ଦେଖନ୍ତୁ।
ହଉ।
ହଁ, ବସ ବସ। ହଁ।
ଆମେ ଦେଶର କୋଟି କୋଟି ଲୋକ ପାଇଅଛୁ ଏ ସୁଯୋଗ, ଆମେ ପାଇଅଛୁ ଏ ସୁଯୋଗ। ବହୁଦିନ ପରେ ଆମ ଜୀବନରେ ଆସିଛି ନୂତନ ବେଳ, ଆସିଛି ନୂତନ ବେଳ। ଜଳ ବିଭାଜିକା ଉନ୍ନୟନ କମିଟି ସ୍ୱୟଂ ସହାୟକ ଦଳ, ସ୍ୱୟଂ ସହାୟକ ଦଳ। ବହୁଦିନ ପରେ ଆମ ଜୀବନରେ ଆସିଛି ନୂତନ ବେଳ, ଆସିଛି ନୂତନ ବେଳ। ଜଳ ବିଭାଜିକା ଉନ୍ନୟନ କମିଟି ସ୍ୱୟଂ ସହାୟକ ଦଳ, ସ୍ୱୟଂ ସହାୟକ ଦଳ। ବ୍ୟବହାରକାରୀ ଗୋଷ୍ଠୀ ହେବ ଆମ, ବ୍ୟବହାରକାରୀ ଗୋଷ୍ଠୀ ହେବ ଆମ। ଗାଁ ଭାଇ କର ବଳ, ଗାଁ ଭାଇ କର ବଳ। ଆମେ ଦେଶର କୋଟି କୋଟି ଲୋକ ପାଇଅଛୁ ଏ ସୁଯୋଗ, ଆମେ ପାଇଅଛୁ ଏ ସୁଯୋଗ। ଆମ ଗାଁ ପାଇଁ ତିଆରିବା ଆମେ ଆମ ପ୍ରକଳ୍ପ ରିପୋର୍ଟ, ଆମ ପ୍ରକଳ୍ପ ରିପୋର୍ଟ। ମହିଳା, ଦଳିତ, ଆଦିବାସୀ ଆଉ ଭୂମିହୀନଙ୍କର କଷ୍ଟ, ଭୂମିହୀନଙ୍କର କଷ୍ଟ। ଆମ ଗାଁ ପାଇଁ ତିଆରିବା ଆମେ ଆମ ପ୍ରକଳ୍ପ ରିପୋର୍ଟ, ଆମ ପ୍ରକଳ୍ପ ରିପୋର୍ଟ। ମହିଳା, ଦଳିତ, ଆଦିବାସୀ ଆଉ ଭୂମିହୀନଙ୍କର କଷ୍ଟ, ଭୂମିହୀନଙ୍କର କଷ୍ଟ। ତାଙ୍କ ଦରକାରୀ, ତାଙ୍କ ଭାଗିଦାରୀ, ତାଙ୍କ ଦରକାରୀ, ତାଙ୍କ ଭାଗିଦାରୀ ଭିତରେ ପ୍ରଗତି ହେବ, ଭିତରେ ପ୍ରଗତି ହେବ। ଆମେ ଦେଶର କୋଟି କୋଟି ଲୋକ ପାଇଅଛୁ ଏ ସୁଯୋଗ, ଆମେ ପାଇଅଛୁ ଏ ସୁଯୋଗ। ବେକାର ଯୁବକ ଭାଇ ଭଉଣୀ ପାଇବେ ଜ୍ଞାନ କୌଶଳ, ପାଇବେ ଜ୍ଞାନ କୌଶଳ। ଉନ୍ନତ ମାନର କୃଷି କରି ସିଏ ବଢ଼ାଇବେ ଅର୍ଥବଳ, ବଢ଼ାଇବେ ଅର୍ଥବଳ। ବେକାର ଯୁବକ ଭାଇ ଭଉଣୀ ପାଇବେ।
କୃଷି କରି ସେ ବଢ଼ାଇବେ ଅର୍ଥବଳ, ବଢ଼ାଇବେ ଅର୍ଥବଳ। ପନିପରିବା ଓ ଫଳମୂଳ ଚାଷ, ପନିପରିବା ଓ ଫଳମୂଳ ଚାଷ। ଉଦ୍ୟାନ ହସି ଉଠିବ, ଉଦ୍ୟାନ ହସି ଉଠିବ। ଆମେ ଦେଶର କୋଟି କୋଟି ଲୋକ ପାଇଅଛୁ ଏ ସୁଯୋଗ, ଆମେ ପାଇଅଛୁ ଏ ସୁଯୋଗ। ଗାଁ ବନ୍ଧ ଆଉ କ୍ଷେତ ପୋଖରୀରେ ଭରି ରହିଥିବ ଜଳ, ଭରି ରହିଥିବ ଜଳ। ସାମୂହିକ ପାହାଡ଼ି ଜମିରେ ହୋଇବ ବୃକ୍ଷରୋପଣ, ହୋଇବ ବୃକ୍ଷରୋପଣ। ଗାଁ ବନ୍ଧ ଆଉ କ୍ଷେତ ପୋଖରୀରେ ଭରି ରହିଥିବ ଜଳ, ଭରି ରହିଥିବ ଜଳ। ସାମୂହିକ ପାହାଡ଼ି ଜମିରେ ହୋଇବ ବୃକ୍ଷରୋପଣ, ହୋଇବ ବୃକ୍ଷରୋପଣ। ପରିବେଶ ରକ୍ଷା ଜାଳେଣି ମିଳିବ, ପରିବେଶ ରକ୍ଷା ଜାଳେଣି ମିଳିବ। ପଶୁ ସମ୍ପଦର ବଳ, ପଶୁ ସମ୍ପଦର ବଳ। ଆମେ ଦେଶର କୋଟି କୋଟି ଲୋକ ପାଇଅଛୁ ଏ ସୁଯୋଗ, ଆମେ ପାଇଅଛୁ ଏ ସୁଯୋଗ, ଆମେ ପାଇଅଛୁ ଏ ସୁଯୋଗ, ଆମେ ପାଇଅଛୁ ଏ ସୁଯୋଗ।
ସାରେ, ଆମର ନାଚ ଗୀତ କେମିତି ଲାଗିଲା?
ସାର୍, କୁହନ୍ତୁ, କେମିତି ଲାଗିଲା?
ବାহ ବାହ।
ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ ଏମିତି ଗୋଟେ ନାଚ ଗୀତ ଦେଖିଲି, ବହୁତ ଖୁସି ଲାଗିଲା।
ହଁ, ଆଚ୍ଛା ସାର୍, ଏବେ ଆପଣ ଟିକେ ଗଠନ ବିଷୟରେ କୁହନ୍ତୁ।
ଗଠନ ବିଷୟ? ଆମ ରିୱାର୍ଡ ଜଳ ବିଭାଜିକା ପ୍ରକଳ୍ପ ତରଫରୁ 300ରୁ 400 ଚାଷୀ ପରିବାର ମାନଙ୍କୁ ନେଇ ଗୋଟେ ଗୋଟେ କୃଷକ ଉତ୍ପାଦନ ସଂଗଠନ ଗଠନ କରାହଉଛି। ଏ ସଂଗଠନକୁ ମଜବୁତ କରିବା ପାଇଁ ସରକାର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଦଉଛି।
ଆଜ୍ଞା ଆଜ୍ଞା
ଚାଷୀମାନେ କେମିତି ଜମିରେ ଭଲ ଭାବରେ ଚାଷ କରିବେ, ଅଧିକ ଉପାର୍ଜନ କେମିତି କଣ କରିପାରିବେ ଏବଂ ଉଚିତ ମୂଲ୍ୟରେ ବିକ୍ରୟ କରି ଲାଭବାନ ହେଇପାରିବେ, ସେଇ ବିଷୟରେ ସବୁ କାର୍ଯ୍ୟକାରୀ ହଉଛି।
ଆଚ୍ଛା ସାରେ, ଏ ଯୋଉ କହିଲେ ଯୋଉ ଗଠନ କରୁଛନ୍ତି, ତା ଲକ୍ଷ୍ୟ କଣ?
ଆଚ୍ଛା, ପ୍ରଥମେ ଆପଣ କହିଲେ, ଆପଣ ବର୍ଷକୁ କେତେ ଥର ଚାଷ କରୁଛନ୍ତି?
ମ୍ୟାଡାମ, ଆମେ ଚାଷ କଣ, ମୁଁ ତ ଥରେ ଚାଷ କରିଥିଲି ଯେ ମରୁଡ଼ି ହେଲା, ଗାଁ ଛାଡ଼ି ସୁରଟ ଯିବା ପାଇଁ ବାହାରିଥିଲି।
ଆଚ୍ଛା, ତାହେଲେ ଆପଣ ବର୍ଷକୁ ଗୋଟେ ଥର ଠିକ ସେ ଚାଷ କରିପାରିନାହାନ୍ତି, ଯୋଉଥିପାଇଁ ମରୁଡ଼ିର ସମ୍ମୁଖୀନ ହଉଛନ୍ତି। ଆପଣ ବର୍ଷକୁ 2 ଥର ଚାଷ କରିବେ, ରବି ଫସଲ ଆଉ ଖରିଫ ଫସଲ।
2 ଥର ଚାଷ କରିବି?
ଆଜ୍ଞା, ସେଇ ବିଷୟରେ ସାର୍ କହିବେ। ହେଲେ ତା ପୂର୍ବରୁ ଆପଣଙ୍କୁ 5ଟି ଜକୁ ବୁଝିବାକୁ ହବ। ଯଦି ଆପଣ 5ଟି ଜ ବୁଝିଯିବେ, ତାହେଲେ ଆପଣଙ୍କ ମରୁଡ଼ିର ସମ୍ମୁଖୀନ ହବନି, ଭଲରେ ଚାଷବାସ କରିବେ ଆଉ ଭଲରେ ବର୍ଷା ବି ହବ। ସାର୍ କୁହନ୍ତୁ।
କଣ ଆହୁରି 5ଟା ଜ ଅଛି? ହଁ, କୁହନ୍ତୁ।
5ଟା ଜ ହେଲା ଜଳ, ଜମି, ଜଙ୍ଗଲ, ଜନ୍ତୁ, ଜନ। ଜଳ ତ ଆମେ ବହୁତ ନଷ୍ଟ କରୁଛୁ।
ଜଳ ନଷ୍ଟ କରୁଛନ୍ତି କଣ? ସହି ପାଖକୁ ଟିକେ ଯାଏ। ସହି, ତୁ ସକାଳେ ଉଠିଲେ ବାଲ୍ଟିଏ ପାଣି କାହିଁ ଗାଧଉଛୁ? କମ ପାଣି ଗାଧା। ବୈଜ୍ଞାନିକ ମାନେ କହିଲେଣି ଆଗକୁ ପାଣିର ଘୋର ଅଭାବ ହବ, ପାଣି କମ ଖର୍ଚ୍ଚ କର। ସଇଆଣିକୁ କହିବା ଯେ ବୁଧବାର ଅଛି, ଚିକେନ ଟିକେ କରିଦେ, କଷିକି ଖାଇବା, ହେଲା ନା ହବନି?
ଆମେ ପାଣି ବହୁତ ନଷ୍ଟ, ଦେଖୁନାହାନ୍ତି ପାଣି ଗୁଡ଼ା କେମିତି ବୋହି ଯାଉଛି।
ଆଜ୍ଞା।
ବୁଝିପାରିଲେ? ଆମେ ଗଛରେ କିମ୍ବା ପନିପରିବାରେ ଯେତିକି ପାଣି ଦେବା ଦରକାର ସେତିକି ଦେବା। ଆମେ ଅଧିକ ପାଣି ଆମେ ନଷ୍ଟ କରିବା ନାହିଁ। ସେଇ ପାଣିକୁ ଆମେ ରଖିକିରି ସିଞ୍ଚାଇ ଯୋଜନା କରିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ବୁଝିପାରିଲେ? ଆଉ 2 ନମ୍ବର ଜିନିଷ ହେଲା, ଆମ ଭୂତଳ ଜଳସ୍ତରକୁ ବଢେଇବାକୁ ପଡିବ।
କେମିତି?
ବର୍ଷା ଜଳକୁ ଆମ ଗାଁରେ ରଖିବାକୁ ପଡିବ। ଯୋଉ ନଈକୁ ଯାଉଛି, ବର୍ଷା ହେଲେ ଜାଣିଥିବେ, ନଈକୁ ଯାଉଛି, ସମୁଦ୍ରକୁ ଯାଉଛି, ମିଶି ଯାଉଛି।
ହଁ ସାର୍, ସମୁଦ୍ରରେ ମିଶିକି ଲୁଣିଆ ହେଇଯାଉଛି।
ଲୁଣିଆ ହେଇଯାଉଛି।
ଆଜ୍ଞା।
କିନ୍ତୁ ଆମ ଗାଁ ପାଣିଟାକୁ ଯଦି ଆମ ଗାଁରେ ରଖିବା, ତାହେଲେ ଆମ ଭୂତଳ ଜଳସ୍ତରଟା ବଢିଯିବ।
କେମିତି ସାର୍ ରଖିବ ଆମ ଗାଁ ପାଣିଟା?
ଆମ ରିୱାର୍ଡ ମାଧ୍ୟମରେ ସମସ୍ତଙ୍କୁ ଏକଜୁଟ ହେଇକିରି ପାଣିଟାକୁ ରଖିବାକୁ ପଡିବ।
ଓହୋ, ଆପଣଙ୍କୁ କହିବା କଥା ଯୋଉ କହିଥିଲେ ମତେ ମଝିରେ, ଯୋଉ ଆଡ଼ିବନ୍ଧ, ଚେକ୍ ଡ୍ୟାମ, ୟା ମାଧ୍ୟମରେ।
ଏଇ ମାଧ୍ୟମରେ। ଆଉ ଦୁଇ ନମ୍ବର ଜିନିଷ ହେଲା, ପାଣିଟା ହଉଛି ସମସ୍ତଙ୍କର, କେବଳ ସରକାରର ନୁହଁ।
ସରକାର।
ସେଇଥିପାଇଁ ସରକାରକୁ କେବେ ଭରସା କରିବା ନାହିଁ। ଯଦି ବି ସରକାର ତ ଆଗକୁ ବହୁତ କାମ ଆଣୁଛନ୍ତି, ବୁଝିପାରିଲେ ତ? ସେଇଥିପାଇଁ ଆମମାନଙ୍କୁ ଆଗରୁ ସଜାଗ ରହିବାକୁ ପଡିବ। ଆମେ ପାଣି ଫାଣି ନଷ୍ଟ କରିବା ନାହିଁ। ଆମ ଗାଁ ପାଣିଟାକୁ ଆମ ଗାଁରେ ରଖିବା। ଆମ ଭୂତଳ ଜଳସ୍ତର ବଢିଯିବ। ମାନେ ଯୋଉ ପାଣିଟା 20 ଫୁଟ ତଳେ ବାହାରୁଥିଲା, ସେଟା 10 ଫୁଟରେ ବାହାରିବ।
ଆଜ୍ଞା ଆଜ୍ଞା
ବୁଝିପାରିଲେ ତ? ଆଉ ଆପଣମାନେ ଜାଣିଥିବେ, ବର୍ଷା ଜଳ ସିଧାସଳଖ ମାଟି ଉପରେ ପଡ଼ିଲେ ମାଟି ଗୁଡାକ ଧୋଇକି ସିଧା ପୋଖରୀକି ଯାଉଛି, ପୋତି ହେଇଯାଉଛି।
ହଁ, ନିଶ୍ଚିତ।
ବୁଝିପାରିଲେ?
ଆଜ୍ଞା।
ସେଗୁଡାକୁ କେମିତି ରକ୍ଷା ପାଇବା?
କେମିତି?
ନା, ଯୋଉ ଜାଗାରେ ଗଛ ନାହିଁ ସେ ଜାଗାରେ ଗଛ ଲଗେଇବା, ଜଙ୍ଗଲ ସୃଷ୍ଟି କରିବା। ଗଛରେ ଲଗେଇଲେ ଗଛର ଚେର ମାଟିକି ଜାବୁଡ଼ି ଧରିଥାଏ ଆଉ ମାଟି କ୍ଷୟ ହବ ନାହିଁ।
ଓହୋ।
ବୁଝିପାରିଲେ? ଏଇ ମାଧ୍ୟମରେ ଆପଣମାନେ ଆଡ଼ିବନ୍ଧ, ଚେକ୍ ଡ୍ୟାମ୍, ପୋଖରୀ ଯୋଉ କରିବେ, ପାଣି ଗୁଡାକ ସୁରକ୍ଷିତ ଥାକ ଥାକ ହେଇକି ଆସିବ। ଆଉ ସେଇ ପାଣି ଗୁଡାକ ରହିଲେ ଆପଣମାନେ ବର୍ଷ ସାରା ଚାଷ କରିପାରିବେ। ଯେମିତିକି ଧାନ ଚାଷ ପରେ ଡାଲି ଜାତୀୟ ଫସଲ, ପନିପରିବା, ଫଳ ଚାଷ, ମାଛ ଚାଷ, ଏସବୁ ଚାଷବାସ କରିକିରି ଆପଣମାନେ ଅଧିକ ମାତ୍ରାରେ ଲାଭବାନ ହେଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ତିନି ନମ୍ବର ଜିନିଷ ହେଲା, ଆମର ଜଙ୍ଗଲ ବହୁତ ନଷ୍ଟ କରୁଛନ୍ତି।
ଜଙ୍ଗଲ ନଷ୍ଟ କରୁଛନ୍ତି କଣ? ଟୋଟାଲି ବାଳୁଙ୍ଗା ଛକ ଜଙ୍ଗଲ ନିଆଁ ଲଗେଇ ଲଗେଇଦେବୁ ସାର୍।
ନିଆଁ ଲଗେଇଦେବେ କାହିଁକି?
କାହିଁକି ସାର୍? ଠିକ ରାତି 10ଟା 11ଟା ହେଲା ବେଳକୁ ସାର୍, ଭାଲୁ, ହାତୀ, ସାପ, ସେଦିନ ମୁଁ ଖାଇଲା ବେଳକୁ ମୋ ଭାତ କଂସାରେ ଗୋଟେ ଗୁଣ୍ଡା ବେଙ୍ଗଟେ ପଇଲା।
ମତେ ଗୋଟେ କଥା କୁହନ୍ତୁ।
ଲଗେଇଦେବୁ ନିଆଁ ସାର୍।
ହିଟ୍ ହେଇଯିବ, ଗାଁ ପୁରା ଜଳିଯିବ।
ଆଉ?
ବୁଝିପାରିଲେ ତ?
ହଁ।
ସେଇଥିପାଇଁ କଣ କହୁଛି ଶୁଣ। ଆପଣଙ୍କ ଘରଟାକୁ ଯଦି କିଏ ଗୋଟେ ଭାଙ୍ଗିଦେଲା, ଆପଣ କୁଆଡେ ଯିବେ?
ଆମେ ସାର୍ ଓଡ଼ିଶୀରେ, ମାନେ ରାସ୍ତାରେ ସମ୍ବଲପୁରୀ ଡ୍ୟାନ୍ସ କରିବୁ।
ମାନେ ଓଡ଼ିଶୀ ନାଚିବେ?
ଓଡ଼ିଶୀ ମାନେ ସମ୍ବଲପୁରୀ।
ସମ୍ବଲପୁରୀ ନାଚିବେ।
ଆଜ୍ଞା।
ଠିକ ସେମିତି ହାତୀମାନଙ୍କର ଘର ହଉଛି ଜଙ୍ଗଲ। ଜଙ୍ଗଲକୁ ଯଦି ଆପଣମାନେ ନଷ୍ଟ କରିବେ, ସେମାନେ ଗାଁକୁ ଆସିକି ସମ୍ବଲପୁରୀ ନାଚିବେ।
ଏ ସାରଙ୍କ କହିବା କଥା, ଆମ ଘର ଯଦି ଭାଙ୍ଗିଯିବ ଆମେ କୁଆଡେ ଯିବା? କୋଉ ରାସ୍ତା କର ନା କୋଉ ଗଛ ମୂଳ? ସେମିତି ଜଙ୍ଗଲରେ ଯଦି ଆମେ ନିଆଁ ଲଗେଇ ଦଉଛନ୍ତି, ତାହେଲେ ବନ୍ୟଜନ୍ତୁ, ଆମ ପ୍ରାଣୀ ସବୁ କୁଆଡେ ଯିବେ? ଗାଁ ଭିତରେ ହିଁ ପଶିବେ କି ନାହିଁ? ସାରଙ୍କ କହିବା କଥା, ଜଙ୍ଗଲରେ ନିଆଁ ଲଗେଇବା ନାହିଁ।
ଆଉ ଯଦି ହଁ
ସେଇଥିପାଇଁ ତାହେଲେ ଗାଁ ଭିତରକୁ ପଶି ଯାଉଛନ୍ତି ହାତୀ।
ହଁ, ସେଇଥିପାଇଁ ପଶି ଯାଉଛନ୍ତି। ଆଉ ଜଙ୍ଗଲ ଯଦି ନିଆଁ ଲଗାଉଛନ୍ତି, ବହୁତ ଗଛ ପତ୍ର ଜଳି ଯାଉଛି। ବୁଝିପାରୁଛନ୍ତି? ଯେତିକି ପଶୁ ପକ୍ଷୀ ଅଧା ମରି ଯାଉଛନ୍ତି। ଆଉ ଆମକୁ ଯେତିକି ଗାଁ ପାଖାପାଖି ଅଛନ୍ତି, ଜଙ୍ଗଲ ପାଖାପାଖି ଯିଏ ଘର କରିଛି, ତା ଘରଟା ବି ପୁରା ଜଳିଯିବାର ସମ୍ଭାବନା ଥାଏ।
ହଁ, ନିଶ୍ଚିତ ସାର୍, ହଁ।
ବୁଝିପାରିଲେ ତ? ଆଉ ଗାଁ ମାନଙ୍କର ବହୁତ ଗରମ ଅନୁଭୂତି।
ହଁ, ଗରମ, ନିଶ୍ୱାସ ପ୍ରଶ୍ୱାସରେ ବି ଅସୁବିଧା ସାର ହବ।
ହଁ, ସେଥିପାଇଁ କୋଉଠି ବି ଯଦି ନିଆଁ ଲାଗିଥିବ, ସମସ୍ତଙ୍କୁ କହିବେ, ଆଉ ଆପଣ ବି ଯଦି ଦେଖିବେ, ଲିଭେଇ ଦେବେ ତାକୁ।
ହଁ, ଲିଭେଇ ଦେବି କଣ ସାର୍, ଟୋଟାଲି ଆମ ଗାଁ ଏକଜୁଟ ହେଇକି ପାଣି ଲିଭେଇ ଦେବୁ, ହେଲା, କିଛି ନାହିଁ, ପାଣି
ସାରେ, ସାରେ, ଆପଣ ଗରମ କଥା କଣ କହିଲେ? ଦିନ 11ଟାରୁ ମାନେ ଦିନ 2ଟା 3ଟା ପର୍ଯ୍ୟନ୍ତ ଆମେ ଘରୁ ବାହାରକୁ ବାହାରି ପାରୁନୁ ବା।
ହଁ, ସେ କଥା ପରା, ଆପଣ ଯୋଉ ନିଆଁ ଲଗାଉଛନ୍ତି, ଗରମ ଅନୁଭୂତି ହଉଛି, ସେଇଥିପାଇଁ ଆଜିଠୁ କଣ କରିବେ? ଜଙ୍ଗଲରେ କେବେ ବି ନିଆଁ ଲଗେଇବେନି। ପ୍ରତିଦିନ କିଛି ନା କିଛି ଗଛ ଲଗେଇବେ। ଜଙ୍ଗଲ ସୃଷ୍ଟି କରିବେ। ଜଙ୍ଗଲ ସୃଷ୍ଟି ହେଲେ ଠିକ ସମୟରେ ବର୍ଷା ହବ, ଆମକୁ ଅମ୍ଳଜାନ ମଧ୍ୟ ମିଳିବ ଏବଂ ଗଛଟା ଯଦି ଲଗେଇଥିବେ, ସେଥିରୁ ଫଳ ପାଇବେ, ଫୁଲ ପାଇବେ, ବୁଝିପାରିଲେ ତ?
ଆଜ୍ଞା।
ସେଟା ବିକିବେ, ଦି ପଇସା ରୋଜଗାର ମଧ୍ୟ କରିପାରିବେ। ତାପରେ ଯିବା ଜନ୍ତୁ ବିଷୟରେ। ଜନ୍ତୁ ମାନେ କଣ ବୁଝୁଛନ୍ତି?
ଜନ୍ତୁ ମାନେ ସାର୍ କଣ, ଗାଁରେ ବୁଲୁଥିବା ଅଣ୍ଡା କୁକୁର, ମାଇ କୁକୁର, ଷଣ୍ଢ, ବୋଦା ଏସବୁ।
ନା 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 ନା।
ଆଉ?
ଜନ୍ତୁ ମାନେ ଆମ ଗୃହପାଳିତ ପଶୁ ପକ୍ଷୀ, ଯେମିତିକି ଗାଈ, ଗୋରୁ, ଛେଳି, ମେଣ୍ଢା, ଏସବୁକୁ ଭଲ ଭାବରେ ଯତ୍ନ ନେବା, ରକ୍ଷଣାବେକ୍ଷଣ କରିବା, ତାଙ୍କର ମାନ ବୃଦ୍ଧି କରିବା। ଯଦି ଗାଈଠି ରଖିଥିବେ, ସେଥିରୁ କ୍ଷୀର ପାଇବେ। କ୍ଷୀର ପାଇକିରି ଆପଣ ବିକିଲେ ଦି ପଇସା ରୋଜଗାର ମଧ୍ୟ କରିପାରିବେ।
ଆଜ୍ଞା, ମୋର ବା ଆଜ୍ଞା, ମୋ ଗାଈ ଡେଲି 15 ଲିଟର କ୍ଷୀର ଦଉଛି।
15 ଲିଟର କ୍ଷୀର?
ହଁ।
କେଇଟା ଗାଈ ଅଛନ୍ତି?
ମୋ ସାର୍ ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, 24ଟା, 25ଟା, ତିନିଟା ଗାଈ ସାର୍।
ଏତେ ହିସାବ କଲେ ତିନିଟା ଗାଈ?
ଆଜ୍ଞା।
ହଉ, ଆହୁରି ଗାଈ ପାଳନ୍ତୁ, ଅଧିକ ମାତ୍ରାରେ ରୋଜଗାର କରିପାରିବେ।
ହଁ ସାର୍, ମୋ ଗାଈ 5 5 10, 5 15, 15 ଲିଟର କ୍ଷୀର ଦଉଛି।
ବହୁତ ବଢିଆ, ବହୁତ ବଢିଆ। ଆପଣ ଛେଳି ବି ପାଳନ୍ତୁ, ବୁଝିପାରିଲେ? ଛେଳି, ମାଛ ଏସବୁ ବହୁତ କିଛି କରିବାକୁ ପଡିବ ଆପଣମାନଙ୍କୁ। ଏସଏଚଜି ଗ୍ରୁପରେ କୁକୁଡ଼ା, ବନରାଜ କୁକୁଡ଼ା, ସେଗୁଡ଼ାକ ସେମାନେ ଆରାମସେ ଚାଷ କରିପାରିବେ।
ଆଉ ମୋ ସ୍ତ୍ରୀ ସିଏ ବି କରୁଛି ଏ କାମ ସବୁ।
ହଁ, ବଢିଆ ବଢିଆ।
କୁକୁଡ଼ା ରଖୁଛି ସାର୍ 50ଟା।
ହଁ, ଆହୁରି ଆହୁରି ରଖନ୍ତୁ, ସେଟା ବିକିଲେ
ଖାଲି ସେତିକି ନୁହେଁ ସାର୍, ଯୋଉ ସିଲେଇ ମେସିନ, ଆମ ସେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମର ସବୁ କଣ କହିଲେ ଲୋନ ଦେଇକି ଆମେ ଗୋଟେ ସିଲେଇ ମେସିନ ଆଣିଛୁ, ସେଇଥିରେ ବି ଆମେ ଚାଲିଛି କାମ। ଆମେ ଭାରି ଆଜ୍ଞା ପଇସା ରୋଜଗାର କରୁଛୁ।
ହଁ, ବଢିଆ କଥା, ବଢିଆ କଥା। ଖାଲି ଆପଣ କଲେ ହବନି।
ଆଉ?
ଯେତିକି ମହିଳା ଅଛନ୍ତି, ଯୋଉମାନେ କରୁନାହାନ୍ତି, ତାଙ୍କୁ ବି କହିବେ, ସେମାନେ କରିବେ।
ହଁ, କାହିଁ କରିବେନି? ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସବୁ କିଛି ହେଇପାରିବ।
ତାପରେ ଯିବା ଆମର ଜମି ବିଷୟ।
ଜମି।
ବିଭିନ୍ନ କିସମର ଜମି। ଆମେ ଯଦି ଖସଡ଼ା ପ୍ରସ୍ତୁତ କରି ଚାଷଟା କରିବା, ଅଧିକ ମାତ୍ରାରେ ଲାଭବାନ ହେଇପାରିବା।
ଲାଭବାନ ହବା।
ତାପରେ ଯିବା ଜନ ବିଷୟ। ଜନ ହଉଛି ଲୋକମାନେ, ଯେତିକି ମଉସା, ମାଉସୀ, ଦାଦା, ଖୁଡି, ଭାଇ, ଭଉଣୀ ଯେତିକି ବସିଛନ୍ତି,
ଭାଞ୍ଜା, ମାମୁଁ, ଏ ସବୁ ତ ଆମର।
ହଁ, ଜଳ ବିଭାଜିକା ଅଞ୍ଚଳରେ ବସବାସ କରୁଥିବା ସବୁ ଲୋକମାନଙ୍କୁ ଆମେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ମାନେ ଛୋଟ ପିଲାମାନଙ୍କୁ ସ୍କୁଲ ଏବଂ ଯେତିକି ଚାଷୀ ଭାଇ ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆହବ। ଯେମିତି ଏସଏଚଜି ଗ୍ରୁପ ବାଲାଙ୍କୁ ଟ୍ରେନିଂ ଦିଆହେଲେ ସେମାନେ କାମ କଲେ, ଠିକ ସେମିତି ଚାଷୀ ଭାଇମାନଙ୍କୁ ଆଜିକାଲି ବୈଜ୍ଞାନିକ ମାନେ ବହୁତ କିଛି ମେସିନ ବାହାର କଲେଣି। ମାନେ ଆଗରୁ କଣ ହଉଥିଲା, 100 ଲୋକରେ ଚାଷ କାମ ହଉଥିଲା, କିନ୍ତୁ ଆଜିକାଲି ଏମିତି ମେସିନ ବାହାରିଲାଣି, 10ଟା ଲୋକରେ କାମ ହେଇଯାଉଛି।
ହଁ ହଁ ହଁ
ବୁଝିପାରିଲେ? ଏବଂ କମ ସମୟରେ ମଧ୍ୟ ହେଇପାରିବ। ଏଇ ମେସିନ ଗୁଡାକ ସରକାର ରିହାତିରେ ମଧ୍ୟ ଦଉଛନ୍ତି।
ରିହାତି ସାର୍, ହଁ।
ଏଗୁଡାକୁ ଯଦି ଆପଣମାନେ ଆଣିବେ, ଅଧିକ ମାତ୍ରାରେ ଚାଷବାସ କରିପାରିବେ। ଅଧିକ ମାତ୍ରାରେ ଚାଷବାସ କଲେ ଆପଣମାନଙ୍କ ଗାଁର ଉନ୍ନତି ହେବ ଏବଂ ଆମ ରାଜ୍ୟର ଉନ୍ନତି ହେବ ଏବଂ ଆମ ଦେଶର ମଧ୍ୟ ଉନ୍ନତି ହେବ।
ସାରେ, ଆପଣ ତ ଏତେ କଥା ଜାଣିଛନ୍ତି, ଏତେ କଥା କହିଲେ, ମୁଁ ଗରିବ ଲୋକଟା, ମୁଁ ଜାଣିନଥିଲି। ହେଲେ ସାର୍, ଆମ ଭଳି ଗରିବ ଲୋକମାନେ ଏଇ ଯୋଉ ଯୋଜନା ଆପଣ କରୁଛନ୍ତି, ତାହେଲେ ସାମିଲ କେମିତି ହେବେ?
ସାମିଲ ହେବା କଥା ଶୁଣ, ଖାଲି ଆପଣ ଚାହିଁଲେ ହବନି, ଆପଣମାନଙ୍କୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ।
ଏକଜୁଟ।
ଏକଜୁଟ ହେବେ ଏବଂ ଆମମାନଙ୍କୁ ସହଯୋଗ କରିବେ। ଆମେ ଆପଣଙ୍କ ଗାଁକୁ ଆସିଛୁ, ଏଠି ଆପଣଙ୍କର ସହଯୋଗ କରିବେ, ଆପଣଙ୍କର ଆଗ୍ରହ ଥିବା ଦରକାର। ତାହେଲେ ଯାଇକରି ଆମେ ସରକାରଙ୍କ ତରଫରୁ ଆପଣଙ୍କ ଗାଁକୁ ରିୱାର୍ଡ ଜଳ ବିଭାଜିକା ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରିବୁ। ଆପଣଙ୍କର ଯେତିକି ଜମି ଅଛି, ସବୁ ପ୍ରକାର ଜମିକୁ ଯୋଜନା ପ୍ରସ୍ତୁତ ହବ, କାର୍ଯ୍ୟକାରୀ କରାହବ, ମାନେ କୋଉ ଜମିରେ କୋଉ ମାଟିରେ କୋଉ ଫସଲ କଲେ ଅଧିକ ଲାଭବାନ ହେଇପାରିବେ, ସେ ବିଷୟରେ ଜ୍ଞାନ ପ୍ରଦାନ କରାହବ। ତାହେଲେ ଆପଣମାନେ ଅଧିକ ମାତ୍ରାରେ ଚାଷବାସ କରିବେ, ଆପଣମାନେ ଲାଭବାନ ହେବେ ଏବଂ ଗାଁର ଉନ୍ନତି ହେବ।
ଆଜ୍ଞା।
ସାରେ, ଆପଣ କହିବା କଥା କି ଆମ ଗାଁର ସବୁ ଲୋକମାନେ ମନାନ୍ତର ମତାନ୍ତର ଭାବ ଛାଡି ଏକ ମନ ହେଇ ରିୱାର୍ଡ ଜଳ ବିଭାଜିକାରେ କାର୍ଯ୍ୟକାରୀ କରିବେ। ତାହେଲେ ଯାଇ ବର୍ଷକୁ 12 ମାସ ମାନେ ଖରିଫ ଫସଲ, ରବି ଫସଲ ଦିଟା ଚାଷ କରିବେ। ବର୍ଷା ଦିନ ପରେ ପରେ ଶୀତ ଦିନ, ଖରା ଦିନରେ ବି ଚାଷ।
ହଁ, ଠିକ ଟଙ୍କା ବୁଝୁଛି। ତାହେଲେ ଶୁଣ, ଏ ରାମବାବୁ ଏ ଗାଁର ମୁଖିଆ, ପୁରା ବୁଲି ବୁଲି କହିବ, ଏଇଠୁ ଡାକିବ, ଶୁଣ ଶୁଣ, ଇଏ ରାମବାବୁ ଡାକୁଛି, ଗାଁର ମୁଖିଆ ଡାକୁଛି, ସମସ୍ତେ ଏକ ହବା, ସମସ୍ତେ ସଜାଗ ହବା, ରିୱାର୍ଡ ଜଳ ବିଭାଜିକା ପ୍ରକଳ୍ପ ସାହାଯ୍ୟରେ ସମସ୍ତେ ଜଡ଼ିତ ହବା, ଗାଁକୁ ଆଗକୁ ନେବା, ଦେଶକୁ ଆଗକୁ ନେବା, ବ୍ଲକକୁ ଆଗକୁ ନେବା, ପଞ୍ଚାୟତ ଆଗକୁ ନେବା, ଆଉ ଆମ ଗାଁକୁ ବି ଆଗକୁ ନେବା। ଚାଲ ସମସ୍ତେ ଶପଥ ନେବା, ସମସ୍ତେ ଏକ ହବା, ଆମ ଗାଁକୁ ବହୁତ ବହୁତ ମାତ୍ରାରେ ଆଗକୁ ନେବା। ତାହେଲେ ଆସ ଆପଣ ଯିବା।
ତାହେଲେ ଯାଇକି ଆମେ ବର୍ଷକୁ ଧାନ ଚାଷ ପରେ ପରେ ଫୁଲ ଚାଷ, ଫଳ ଚାଷ, ମାଣ୍ଡିଆ ଚାଷ, ତା ସହ ମାଛ ଚାଷ, କୁକୁଡ଼ା ଚାଷ ବି କରିବା। କଣ?
ବଢିଆ ହେଲା, ଠିକ ଅଛି, ସବୁ ବୁଝିଲୁ, ଚାଲ।
ସାର୍ ତ ପଳେଇଲେ, ଆମେ ଯିବା, ଚାଲ ମାରୁତି, ଚାଲ।
ଲା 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 ଲା। ହସୁଛି ରେ ବେ ଜମି ହସୁଛି, ମାଟି ମା ଆମ ହସୁଛି, ହସୁଛି ରେ ବେ ଜମି ହସୁଛି, ମାଟି ମା ଆମ ହସୁଛି। କେନାଲ କୂଳରୁ ଶେଷ ମୁଣ୍ଡ ଯାଏ, କେନାଲ କୂଳରୁ ଶେଷ ମୁଣ୍ଡ ଯାଏ, ସବୁ କ୍ଷେତ ସୁନା ଫଳୁଛି। ହସୁଛି ରେ ବେ ଜମି ହସୁଛି, ମାଟି ମା ଆମ ହସୁଛି। ଲା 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 ଲା। ଜଳ ବିଭାଜିକା ହେବାରୁ ଗଠିତ, ସୁବିଧାରେ ପାଣି ପାଏ ସବୁ କ୍ଷେତ। ଜଳ ବିଭାଜିକା ହେବାରୁ ଗଠିତ, ସୁବିଧାରେ ପାଣି ପାଏ ସବୁ କ୍ଷେତ। ପାଣି ପାଇଁ ଆଉ ଲାଗୁନି କନ୍ଦଳ, ପାଣି ପାଇଁ ଆଉ ଲାଗୁନି କନ୍ଦଳ, ଚାଷବାସ ସବୁ ହସୁଛି, ହସୁଛି ରେ ଏବେ ଜମି ହସୁଛି, ମାଟି ମା ଆମ ହସୁଛି। ଲା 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 ଲା।
ଆପଣମାନେ ନାଚ ଗୀତ ମାଧ୍ୟମରେ ସବୁକିଛି ବୁଝି ସାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନେ ଆଗ୍ରହୀ, ତାହେଲେ ଆମେ ଆପଣଙ୍କ ଅଞ୍ଚଳକୁ ରିୱାର୍ଡ ଜଳ ବିଭାଜିକାରେ ସାମିଲ କରିବୁ। ନାଟକଟି ଏଇଠି ସରିଛି। ଯଦି ଭଲ ଲାଗିନଥିବ ତାହେଲେ କ୍ଷମା କରିଦେବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଛୋଟ ତାଳିଟେ ଦେବେ। ରହିଲୁ, ନମସ୍କାର।